ନମସ୍କାର ପିଲାମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫ୍ୟୁଚର୍ ବେଦାକୁ ସ୍ୱାଗତ। ଆଜି ଆମେମାନେ ଏଇଟ୍ଥ କ୍ଲାସ୍ର ଇଂଲିଶ ଜସ୍ମିନ୍ ବୁକ୍ର Unit 1, Wit and Wisdom, Part 1, The Wit That Won Hearts ର କ୍ୱେଶ୍ଚନ୍ ଆନ୍ସର୍ ପଢ଼ିବା। ଏହାର ଆମେ ଆଗ ଚାପ୍ଟର ତାକୁ ପଢ଼ି ସାରିଥିଲେ। ଏବେ ପାର୍ଟ 2ରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ କରିବା। ଆଶା କରୁଛି ଚାପ୍ଟର ତ ଆପଣଙ୍କୁ ଭଲସେ ବୁଝି ଯାଇଥିବ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ ଭଲସେ ବୁଝିବା, ଆନ୍ସର୍ ସବୁ ଦେଖିବା। Why are qualities like humor and wit important in a person? ଗୋଟେ ମଣିଷ ଭିତରେ ବୁଦ୍ଧିମତା ଆଉ ଚତୁରତା କ'ଣ ପାଇଁ ଦରକାର? ହ୍ୟୁମର ମାନେ ହେଉଛି ଚତୁରତା, ୱିଟ୍ ମାନେ ହେଉଛି ବୁଦ୍ଧିମତା। ଏଇଟା ତ ତମେମାନେ ଜାଣିଥିଲ। Humor and wit are essential because they lighten up stressful situations and help us connect with others easily. A witty person can think quickly and solve problems dynamically while keeping everyone happy. ଚତୁରତା ଆଉ ବୁଦ୍ଧିମତା ଆମ ପାଇଁ କ'ଣ ପାଇଁ ଦରକାର? କାହିଁକି ନା ସେଇଟା କେଉଁ ବି ଷ୍ଟ୍ରେସଫୁଲ୍ ସିଚୁଏସନ୍ ହଉ, ମାନେ କେଉଁ ବି କଠିନ ପରିସ୍ଥିତି କାହିଁ ନ ହଉ, ସେଇଟା ଲାଇଟନ୍ ଅପ୍ କରିଦିଏ, ମାନେ ହାଲକା କରିଦିଏ, ସୁଜା କରିଦିଏ ଆମ ପାଇଁ। ଆମେ ତା ସାହାଯ୍ୟରେ ଅନ୍ୟମାନଙ୍କ ସହ ଭଲସେ ମିଶିପାରୁ। ଯେଉଁ ଚତୁର ଆଉ ବୁଦ୍ଧିମତା ଲୋକମାନେ ଥାନ୍ତି, ସେମାନେ ବହୁତ ଜଲ୍ଦି ଭାବି ପାରନ୍ତି। ସବୁ ଯେଉଁ ବି ପରିସ୍ଥିତି ତାଙ୍କୁ, ଯେଉଁ ବି ପରିସ୍ଥିତିରେ କାହିଁ ନ ପଡ଼ିଯାଆନ୍ତୁ, ସେମାନେ ତାଠୁ ବହୁତ ଜଲ୍ଦି ବାହାରି ଯାଆନ୍ତି ଆଉ ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତି। Question number 2. Why do you think kings and queens prefer to have witty people among their courtiers? ତମେ କ'ଣ ପାଇଁ ଭାବୁଛ କି ରାଜା ଆଉ ରାଣୀମାନେ ତାଙ୍କ ପ୍ରଜା ଭିତରେ ବୁଦ୍ଧିମତା ଲୋକମାନଙ୍କୁ ରଖୁଛନ୍ତି, witty people in their courtiers? ତାଙ୍କ ଚାରି ପାଶରେ କ'ଣ ପାଇଁ ସବୁ ବୁଦ୍ଧିମତା, ଚାଲାକ ଲୋକମାନଙ୍କୁ କ'ଣ ପାଇଁ ରଖୁଛନ୍ତି? କାହିଁକି ନା kings and queens preferred witty courtiers because they provide smart advice through humor, making hard truth easier to accept. They entertain the court and solve complex problems creatively. ରାଜା ଓ ରାଣୀମାନେ ଚତୁର ଲୋକମାନଙ୍କୁ କ'ଣ ପାଇଁ ରଖୁଛନ୍ତି? କାହିଁକି ନା ସେମାନେ ବହୁତ ସ୍ମାର୍ଟ ଥାନ୍ତି, ସ୍ମାର୍ଟ ଆଡ଼ଭାଇସ୍ ଦିଅନ୍ତି। କାହା ମଧ୍ୟରେ? Humour, making hard truth easier to accept. ତାଙ୍କ ବୁଦ୍ଧିମତା, ତାଙ୍କ ଚତୁରତା ସାହାଯ୍ୟରେ ସେମାନେ ଯେତିକି କଠିନ ହାର୍ଡ ପରିସ୍ଥିତି କ'ଣ ପାଇଁ, କଠିନ ପରିସ୍ଥିତି କ'ଣ ପାଇଁ ନ, ସେ ତାକୁ ସୁଜା କରିଦିଅନ୍ତି, ଇଜିଅର କରିଦିଅନ୍ତି। They entertain the court. ସେ ଏଣ୍ଟରଟେନ୍ କରନ୍ତି କୋର୍ଟକୁ ଆଉ ସବୁ ଯେତିକି ବଡ଼ ବଡ଼ ସବୁ ପରିସ୍ଥିତି କାହିଁ ନ ଆସୁ, ତାକୁ ଆରାମରେ ସୁଝେଇ ଦିଅନ୍ତି। କ୍ୱେଶ୍ଚନ ନମ୍ବର 3 ଦେଖିବା। If you were asked to solve a disagreement between two people, what approach would you take? ତମକୁ ଯଦି ଗୋଟେ କାମ ଦିଆଯାଉଛି, ଦୁଇ ଜଣ ଲୋକ ମଧ୍ୟରେ ଗୋଟେ କଥା ଚାଲିଛି, ତାକୁ ଠିକ୍ କରିବାର ଅଛି, ତମକୁ ଗୋଟେ କାମ ଦିଆ, ତମେ କେମିତି କରିବ? I would adopt a calm and neutral approach first. I would listen to both sides patiently without taking anyone's part. Then I would use a gentle perspective or a bit of wit to help them see each other's view, reach a fair compromise. ମୁଁ କ'ଣ କରିବି? ପୁରା କାମ୍ ରହିବି, ମାନେ ପୁରା ଶାନ୍ତ ରହିବି ଆଉ ନ୍ୟୁଟ୍ରାଲ ଆପ୍ରୋଚ୍ କରିବି। ମାନେ ମୁଁ ନା ଦୁଇ ଜଣଙ୍କ ପଟ ରହିବିନି, ମଝି ମଝିରେ ରହିବି। ମୁଁ ଆଗ କ'ଣ କରିବି? ଦୁଇ ଜଣଙ୍କ କଥା ଭଲସେ ଶୁଣିବି, ଦୁଇ ଜଣ ପେସେଣ୍ଟଲି ଶୁଣିବି, ପୁରା ଆରାମରେ ଶୁଣିବି ଦୁଇ ଜଣ କ'ଣ କହୁଛନ୍ତି, ୱିଦାଉଟ୍ ଟେକିଂ ଏନିୱାନ୍ସ ପାର୍ଟ। ମୁଁ କାହାର ବି ଜଣଙ୍କର ପାର୍ଟ ନେବିନି, ଆ ପଟେ ବି ନେବିନି, ତା ପଟେ ବି ମଝିରେ ରହିକି ଦୁଇ ଜଣଙ୍କ କଥା ଶୁଣିବି, ଦୁଇ ଜଣ କ'ଣ କହୁଛନ୍ତି। Then I will use a gentle perspective. ମୁଁ ଆରାମସେ ତାପରେ କଥା କହିବି, or a bit of wit, ଚତୁରତା ସହ କଥା କହିବି। Help them see each other's view. ତାପରେ ତାଙ୍କୁ ସାହାଯ୍ୟ କରିବି ଦୁଇ ଜଣଙ୍କ ପଟ ବୁଝେଇବା ପାଇଁ, ଦୁଇ ଜଣଙ୍କ କଥା ବୁଝେଇବାକୁ ଚେଷ୍ଟା କରିବି ଆଉ ତାପରେ ଫେୟାର କମ୍ପ୍ରମାଇଜ୍ କରିବି। ମୁଁ ଯାହା ଠିକ୍ ଥିବ ସେଇ କଥାଟା କହିବି। ମୁଁ ସବୁ କ୍ୱେଶ୍ଚନ୍ ସାଇଡ଼୍ରେ ଓଡ଼ିଆରେ ଲେଖିଦେଇଛି। ଯଦି ଆପଣମାନଙ୍କୁ ଇଂଲିଶରେ ବୁଝିବାର ନଥିବ, ଓଡ଼ିଆରେ ପଢ଼ିକି ବୁଝିପାରିବେ। Number 4.
Have you ever been in a situation where a small misunderstanding led to a big problem? How was it resolved? ତମେ ଏମିତିଆ କେବେ ବି କୋଉ ପରିସ୍ଥିତିରେ ପଡ଼ିଛ ଯେବେ କି ତମେ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଛୋଟ କଥାର ଏପଟ ସେପଟ ହେବା ଯୋଗୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିବ, ଆଉ ତମେ ସେ ପ୍ରୋବ୍ଲେମରୁ କେମିତି ବାହାରିଛ? Yes, once a friend thought I ignored their text, which caused a huge misunderstanding. ହଁ, ଥରେ ପଡ଼ିଥିଲି। କ'ଣ ହେଇଥିଲା? ଜଣେ ସାଙ୍ଗ, I ignored their text, ମୁଁ ତା ସେ ମୋତେ ମେସେଜ କରିଥିଲା ଫୋନରେ, ମୁଁ ତାକୁ ଦେଖିନଥିଲି, which caused a huge misunderstanding, ଯାହା ଯୋଗୁଁ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। Later we sat down together face to face and I explained that my phone was actually broken. We laughed it off and resolved it instantly. ତାପରେ ଆମେ ବସିଲୁ ଶାନ୍ତ ହେଇକି, ଫେସ୍ ଟୁ ଫେସ୍ ଅନେଇକି। ସେ ମୋ ମୁହଁକୁ ଚାହୁଁଛି, ମୁଁ ତା ମୁହଁକୁ ଚାହୁଁଛି। ତାପରେ ମୁଁ ତାକୁ ବୁଝେଇଲି କି ମୋ ଫୋନ୍ ଥରେ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ତା ମେସେଜଟା ଦେଖିପାରିଲିନି। ତାପରେ ଆମେ ଦୁଇ ଜଣ ମିଶିକି ହସିଲୁ ଆଉ କଥାଟା ରିଜଲ୍ଭ କରିଦେଲୁ, ମାନେ ଠିକ୍ କରିଦେଲୁ। ଏମିତି ତମମାନଙ୍କର ଆଉ କିଛି ଥିବ ସିଚୁଏସନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ, ତମେ ଏମିତି ଲେଖିପାରିବ ଆ ଭିତରେ। ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, correct the following false statement from the text. ଯାହା ବି ଭୁଲ ଷ୍ଟେଟମେଣ୍ଟ ହେଇଛି, ତାକୁ ଠିକ୍ କରିବାର ଅଛି ଟେକ୍ସଟକୁ ଦେଖିକି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the queen insulted the king by speaking against the quality of his poem. Queen କ'ଣ କରିଥିଲା? ଇନସଲ୍ଟ କରିଥିଲା ରାଜାକୁ, ତା ବିରୁଦ୍ଧରେ କହିଥିଲା କି ତା ଗୀତଟା କିପରି ହେଇଛି ତା ବିଷୟରେ, ତା ଅଗେନଷ୍ଟରେ କହିକି ତାକୁ ଇନସଲ୍ଟ କରିଥିଲା, ତାକୁ ଖରାପ ବ୍ୟବହାର କରିଥିଲା କୁଇନ୍। ୟା ଥିଲା କି ପିଲେ? ଏଇଟା ତ ନଥିଲା, ସେ ଇନସଲ୍ଟ କରିନଥିଲା। ତାହେଲେ ଏଇଟା ହେଉଛି ଭୁଲ। ଠିକ୍ କ'ଣ ଅଛି? The queen did not intend to insult the king. କୁଇନ୍ର ସେ ଚାହିଁନଥିଲା, ସେ ଇନସଲ୍ଟ କରିବାକୁ ଚାହୁଁନଥିଲା ରାଜାକୁ। She merely shared her honest, blunt opinion about his work. Merely ମାନେ କ'ଣ ଅଛି? କେବଳ। କେବଳ ସେ ତାର ସତ କଥାଟା କହିଥିଲା ଆଉ ବ୍ଲଣ୍ଟ ଓପିନିଅନ୍ ରଖେ ତା କାମ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Tenali Rama immediately went to the king and convinced him to talk to the queen. Tenali Rama କ'ଣ କରିଥିଲେ? ରାଣୀ ତାଙ୍କ କଥା କହିଥିଲେ, ଇମିଡିଏଟଲି ମାନେ ତୁରନ୍ତ ପଳେଇଥିଲେ ରାଜା ପାଖକୁ ଆଉ ତାଙ୍କ କଥାଟା କହିଦେଇକି ଆସିଥିଲେ। କ'ଣ କହିଲେ? କନଭିନ୍ସ କରିଦେଇଥିଲେ ରାଜାକୁ କି ଯାଅ, ରାଣୀ ସହ କଥା ହେଇଯାଅ। ଏମିତି ହେଇଥିଲା କି ନା? ଏମିତି ହେଇନଥିଲା। ଏଇଟା ଫଲ୍ସ ଷ୍ଟେଟମେଣ୍ଟଟା। ତାହେଲେ ଠିକ୍ କ'ଣ ଥିଲା? Rama did not go immediately. He took time to formulate a well planned strategic approach first. Rama did not go immediate. Rama ତୁରନ୍ତ ଯାଇନଥିଲେ ତାଙ୍କ ପାଖକୁ। ସେ କ'ଣ କରିଥିଲେ? ଟାଇମ୍ ନେଇଥିଲେ, ଫର୍ମୁଲେଟ୍ ଏ ୱେଲ୍ ପ୍ଲାନ୍ଡ, ଗୋଟେ ଭଲ ପ୍ଲାନିଂ କରିକି ଯାଇଥିଲେ କି କେମିତିଆ ସେ ରାଜା ପାଖକୁ ଯିବେ ଆଉ କେମିତିଆ କଥାଟା କହିବେ। 3 ନମ୍ବର କ୍ୱେଶ୍ଚନ ଅଛି, the courtiers admired the king's poem and praised his literary talent. କୋର୍ଟିୟର୍ସ ମାନେ କ'ଣ କରିଥିଲେ? ଆଡମାୟାର କରିଥିଲେ କିଙ୍ଗସର ପୋଏମକୁ। ଯୋଉ ଗୀତ ରାଜା ଗାଇଥିଲେ, ତାକୁ ଆଡମାୟାର କରିଥିଲେ, ଭଲ କହିଥିଲେ ଆଉ ତାଙ୍କ ଟ୍ୟାଲେଣ୍ଟକୁ ପ୍ରେଜ୍ କରିଥିଲେ। ସେଇଟା ତ ସତ। କୋର୍ଟିୟର୍ସ ମାନେ ରାଜା ଆଗରେ ସବୁ ତାଙ୍କ ଟ୍ୟାଲେଣ୍ଟକୁ ପ୍ରେଜ୍ କରିଥିଲେ, ଭଲ କହିଥିଲେ। ତାପରେ ଅଛି 4 number question, the ministers in the court were eager to hear Tenali Rama's idea about paddy cultivation. ସମସ୍ତେ ପ୍ରଜା ବସିଥିଲେ, ରାଜା କୋର୍ଟରେ ଦରବାରରେ ବସିଥିଲେ, ସମସ୍ତେ ଇଗର ଟୁ ୱେଟ୍ ମାନେ ବହୁତ ଅପେକ୍ଷା କରୁଥିଲେ କି ତେନାଲି ରାମାର ଆଇଡିଆ କ'ଣ, ପ୍ୟାଡି କଲ୍ଟିଭେସନ ଯୋଉ ପଡ଼ିଥିଲା ତାଙ୍କ କୋର୍ଟରେ ଚର୍ଚ୍ଚା ପଡ଼ିଥିଲା କି କେମିତି ଆମର ରାଜ୍ୟର ଚାଷବାସ ସବୁ ଭଲ କରିବା। ତ ସେ ଆଇଡିଆ କ'ଣ ଦଉଛନ୍ତି ତେନାଲି ରାମା, ତା ପାଇଁକା ଅପେକ୍ଷା କରିକି ରହିଥିଲେ। ତାହେଲେ ଏଇଟା ଅଛି ଟ୍ରୁ। 5 number question, the king never realized his mistake and continued to stay angry with the queen. King କ'ଣ କରିଥିଲେ? ସେ ତାଙ୍କ ଯାହା ଭୁଲ ଥିଲା ସେ କେବେ ବି ରିଏଲାଇଜ କରିନାହାନ୍ତି, ମାନେ ଭୁଲ ମାଗିନାହାନ୍ତି ଆଉ continue to stay angry with the queen. ସେ ସେମିତି ହିଁ କହିଲେ କି ନାଇଁ, ମୁଁ ସେମିତି ହିଁ ରାଗିକି ରହିବି କୁଇନ୍ ସହିତ, ରାଣୀଙ୍କ ସହ ସେମିତି ହିଁ ରାଗିକି ରହିବି। ଏମିତିଆ ହେଇଥିଲା କି ନା? ସେ ରାଜି ହେଇଯାଇଥିଲେ ପରେ ତେନାଲି ରାମା ବୁଝେଇଲା ପରେ। ତାହେଲେ ଏଇଟା ଅଛି ଭୁଲ ଷ୍ଟେଟମେଣ୍ଟ। ତାହେଲେ ଠିକ କ'ଣ? King realized his mistake, softened and apologized to the queen for letting pride blind him. King କ'ଣ କରିଥିଲେ? ରିଏଲାଇଜ କରିଥିଲେ ତାଙ୍କ ଭୁଲକୁ, ତାପରେ ସଫ୍ଟନ୍ ମାନେ ଧୀର ସ୍ଥିରରେ ଯାଇକି ଆପୋଲୋଜାଇଜ, କ୍ଷମା ମାଗିଥିଲେ ରାଣୀଠୁ। କାହିଁକି ନା ତାଙ୍କ ପ୍ରାଇଡକୁ ସେ ଝୁକଉନଥିଲେ ନା, ସେ ରାଜା, ସେ କାହା ଆଗରେ ଝୁକିବେନି, ସେଇଟା ସେ କହିଥିଲେ। ତ ସେ ତାଙ୍କ ପ୍ରାଇଡକୁ କରିକି, ପ୍ରାଇଡକୁ ସାଇଡ ରଖିକି ସେ ତାଙ୍କଠୁ କ୍ଷମା ମାଗିଥିଲେ ରାଣୀଠୁ ତାଙ୍କ ଭୁଲ ପାଇଁକା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, let us think and reflect. ଆମେ ଭାବିବା ଆଉ ସବୁ ଆନ୍ସର ଦେବା। କ'ଣ ଦେଇଛି? Read the extracts and answer the question that follow. Extract ପଢ଼ିବ, କ'ଣ ଦିଆହେଇଛି, ତାପରେ ଆନ୍ସର କରିବ। The king, ତମେ ତମ ବହିରେ ଦେଖିଦେବ। The king thought I was disrespecting his poem and stormed off. Since then, he was not spoken to me. If I had known this would happen, I would have chosen another day. Help me, please, Rama. Only you can help the king understand. Rama nodded thoughtfully. If you like, I will try my best to resolve this matter, Your Highness. But this need a well-planned approach and I may need time to find the right strategy. ଏଠି କ'ଣ ଦିଆହେଇଛି ଲାଇନଟା? ଏଠି କହୁଛନ୍ତି କି ଯେତେବେଳେ ରାଜା ଭାବିଥିଲେ କି ରାଣୀ ତାଙ୍କୁ ଡିସରେସପେକ୍ଟ କରୁଛନ୍ତି ତାଙ୍କ ଗୀତ ଶୁଣିକି, ତାପରେ ସେ ରାଗିକି ପଳେଇଥିଲେ। ତାପରେ ରାଣୀ କ'ଣ କରିଥିଲେ? ତେନାଲି ରାମାଠୁ ହେଲ୍ପ ମାଗିଥିଲେ କି ତାଙ୍କୁ ରାଜାକୁ ବୁଝେଇବା ପାଇଁକା। ତାପରେ ତେନାଲି ରାମା କ'ଣ କହିଲେ? ତେନାଲି ରାମା ହଁ କହିଲେ ଆଉ କହିଲେ କି ମୁଁ ଟିକେ ସମୟ ନେଉଛି, ମୁଁ ଭଲସେ ଭାବିବି, ଚିନ୍ତା କରିବି ଆଉ ଗୋଟେ ଭଲ ପ୍ଲାନ୍ ସହ ଆସିକି ରାଜାକୁ ବୁଝେଇବି। ତାପରେ ଏଇ ଲାଇନକୁ ନେଇକି କ୍ୱେଶ୍ଚନ୍ସ ଦିଆହେଇଛି ତଳେ କରିବା ପାଇଁ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହୁଛନ୍ତି? Why does the queen believe that only Tenali Rama can help the king understand? Why does the queen believe that only Tenali Rama can help the king understand? ରାଣୀ କେମିତି କ'ଣ ପାଇଁ ଲାଗୁଥିଲା କି ଖାଲି ତେନାଲି ରାମା ହିଁ ରାଜାକୁ ବୁଝେଇ ପାରିବେ? ଆନ୍ସର ହେଉଛି, she knows Tenali Rama is exceptionally clever, understands the king's personality perfectly and can resolve issues with wisdom and humor. ସେ କ'ଣ ଭାବୁଥିଲେ? ତେନାଲି ରାମା ହିଁ ଜଣେ ଚତୁର ଆଉ ବୁଦ୍ଧିମାନ ଲୋକ, ଯିଏ ରାଜାଙ୍କ ପର୍ସନାଲିଟିକୁ ଭଲସେ ବୁଝନ୍ତି, ପର୍ସନାଲ ମାନେ ରାଜାର ବ୍ୟବହାରକୁ ଭଲସେ ବୁଝିପାରନ୍ତି ତେନାଲି ରାମା ହିଁ। ଆଉ ସିଏ ହିଁ ତାଙ୍କ ପ୍ରୋବ୍ଲେମକୁ ଭଲସେ ବୁଦ୍ଧିମତା ଆଉ ଚତୁରତା ସହ ରିଜଲ୍ଭ କରିପାରିବେ, ମାନେ ବୁଝେଇ ପାରିବେ ରାଜାକୁ ଆଉ ତାଙ୍କ ଯାହା ବୁଝାମଣା ଅଛି ତାକୁ ବୁଝେଇ ପାରନ୍ତି ରାଜାକୁ ଭଲସେ। ତାପରେ କ୍ୱେଶ୍ଚନ ନମ୍ବର 2 ଦେଖି। What was the queen's statement, "If I had known this would happen, I would have chosen another day," suggest about her feelings? ଯେ ରାଣୀ ଯୋଉ କହୁଛନ୍ତି, ତାଙ୍କ ଲାଇନ୍ କହିଛନ୍ତି କ'ଣ? If I had known this would happen, ଯଦି ମୁଁ ଜାଣିଥାନ୍ତି ଏମିତି ହେଇଥାନ୍ତା, ତାହେଲେ ମୁଁ ଆଉ କୋଉ ଅନ୍ୟ ଦିନ ଦେଖିଥାନ୍ତି। ଏଇ ଲାଇନ୍ ଯୋଉ ତମେ ଶୁଣୁଛ, ସେଇଥିରୁ ତାଙ୍କର କୋଉ ଫିଲିଙ୍ଗଟା ଜାଣିପାରୁଛ ଆଣ୍ଡ ତାଙ୍କ ସେ କୋଉ ଟାଇପ୍ର କହିବାକୁ ଚାହୁଁଛନ୍ତି? Option A, she is angry at the king for overreacting. ସେ କ'ଣ ରାଗି ଯାଇଥିଲେ ରାଜା ଉପରେ? Option B, she regrets the unintended misunderstanding. B ହେଉଛି କ'ଣ କହୁଛି କି ସେ ରିଗ୍ରେଟ୍ କରୁଥିଲେ କି ସେ ଭାବୁଥିଲେ କି ଏମିତି କ'ଣ ପାଇଁ ହେଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ପାଇଁ ହେଲା, କଥାରେ ବୁଝାମଣା କ'ଣ ପାଇଁ ହେଲା। C option, she believes the poem was not worth listening it. ସେ ଭାବୁଥିଲେ କି ସେ ଯୋଉ ଗୀତ ଶୁଣିଲେ ସେଇଟା କିଛି ମୂଲ୍ୟ ହିଁ ନାହିଁ ସେ ଗୀତ ଶୁଣିବାର। Option D, she is worried that the king might punish her. ସେ ଭାବୁଥିଲେ କି ରାଜା କାଳେ ରାଗିବେ ତାଙ୍କ ଉପରେ, ସେ ଏଇଆ ଭାବୁଥିଲେ। ତାହେଲେ ଠିକ ଅପସନ୍ କ'ଣଟା? She regrets the unintended misunderstanding between them. ସେ ରିଗ୍ରେଟ୍ କରୁଥିଲେ କି ତାଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ହେଇଯାଇଛି, ସେ ତା ବିଷୟରେ ରିଗ୍ରେଟ୍ କରୁଥିଲେ।
ସେ ତାକୁ ହିଁ ଠିକ୍ କରିବାକୁ ଯାଉଥିଲେ। ଆମେ ଦେଖିବା question number 3. How does Tenali Rama response reflect his wisdom and problem solving skill? Tenali Rama କେମିତି ରେସ୍ପନ୍ସ କରୁଛନ୍ତି, ତାଙ୍କ ଚତୁରତା ଓ ବୁଦ୍ଧିମତ୍ତା ସହ ପ୍ରୋବ୍ଲେମ କେମିତି ସଲ୍ଭ କରୁଛନ୍ତି? He does not make any impulse promises. He acknowledges the complexity of dealing with royal pride, takes his time, and carefully formulates a balanced, indirect approach. ସେ କେବେ ବି କିଛି ତରତର କିଛି ବି ପ୍ରମିସ୍ କରନ୍ତିନି, କିଛି ବି ତରତର ହେଇକି କିଛି ବି କହିଦିଅନ୍ତିନି, ହଁ ଏଇଟା ମୁଁ କରିଦେବି, ସେଇଟା କରିଦେବି। ସେ ଆକ୍ନୋଲେଜ କରନ୍ତି the complexity of dealing with the royal. ସେ ଦେଖନ୍ତି ସେ ସେଟାକୁ ସେ ପରିସ୍ଥିତିକୁ ଠିକ୍ କରିପାରିବେ ନା ନାହିଁ। ତାଙ୍କ ସମୟ ନିଅନ୍ତି, ତାପରେ ଭଲସେ ଭାବି ଚିନ୍ତିକି ଗୋଟେ ଫର୍ମୁଲେଟ୍ ବାଲାନ୍ସଡ କରିକି ଇନଡାଇରେକ୍ଟ ଆପ୍ରୋଚ୍ କରନ୍ତି। ତାପରେ ଗୋଟେ ପ୍ଲାନ୍ ସହିତ ସେ ଆପ୍ରୋଚ୍ କରନ୍ତି, ପ୍ଲାନ୍ ସହିତ ସେ ଯାହା ବି କରିବାକୁ ଚାହାନ୍ତି ସେ ପ୍ଲାନ୍ କରନ୍ତି ଆଗ। ତାପରେ ଦେଖିବା question number 4. Fill in the blank by choosing the correct option from those given in the bracket. Fill in the blanks କରିବ। The king's reaction shows that he is sensitive and dash in his poetry. Kingର reaction ଦେଖିକି ଆମେ ଦେଖିପାରୁଛୁ କି ସେ ସେନ୍ସିଟିଭ ଅଛନ୍ତି ତାଙ୍କ ପୋଏଟ୍ରିକୁ ନେଇକି। ଅପସନ୍ କ'ଣ ଦିଆଯାଇଛି? Has a lot of faith, ନହେଲେ ଟେକ୍ସ ଗ୍ରେଟ୍ ପ୍ରାଇଡ୍। ଆନ୍ସର କ'ଣ ହବ? Takes great pride. Sensitive ଅଛନ୍ତି ଆଉ ତାଙ୍କର ତାଙ୍କ ପ୍ରାଇଡ୍ ପ୍ରତି, ତାଙ୍କ ଯୋଉ ପଦ ଅଛି ତା ପାଇଁକା ତାଙ୍କର ବହୁତ ମାନ୍ୟତା ଅଛି। ତାପରେ ଦେଖିବା next question. That evening, the king approached the queen with a softened expression. "Thirumalambal," he began, his voice gentle, "I have been foolish. I see now that I overreacted. I let my pride blind me. I am so sorry." The queen, who had longed for this moment, smiled and replied, "If you like, we can leave this quarrel behind us. I would let much like to listen to your poem." ଏଠି ଯୋଉ ଥିଲା, ଯେତେବେଳେ ରାଜା ପୁରା ନରମ ସ୍ୱଭାବରେ ଆସିକି ରାଣୀଙ୍କୁ କହିଥିଲେ ଧୀର ସ୍ଥିର ସ୍ୱରରେ କି ମୁଁ ମୂର୍ଖ ଥିଲି, ମୁଁ ବେଶୀ ଭାବିଦେଲି, ମୁଁ ବେଶୀ ମୋ ପଦକୁ ବେଶୀ ପଦ ପାଇଁ ବେଶୀ ଅନ୍ଧ ହେଇଯାଇଥିଲି, ତ ମୁଁ ତମକୁ କ୍ଷମା ମାଗୁଛି। ତାପରେ ରାଣୀ କଣ କହିଲେ କି ମୁଁ ଏଇ ସମୟ ପାଇଁ ବହୁତ କେବେଠୁ ଅପେକ୍ଷା କରିକି ରହିଥିଲି, ମୁଁ ଏବେ ବହୁତ ଖୁସି ଅଛି। ତାପରେ ସେ କଣ କହୁଛନ୍ତି କି ଯଦି ତମେ ଚାହିଁବ ତାହେଲେ ଆମେ ଏ ଯୋଉ ଝଗଡ଼ା ଅଛି ତାକୁ ପଛରେ ରଖିକି ଏବେ ମୁଁ ଆଉଥରେ ତମ ଗୀତଟା ଶୁଣିବାକୁ ଚାହିଁବି। କ୍ୱେଶ୍ଚନ ନମ୍ବର 1 କଣ ଦଉଛି? Complete the following with the suitable example. କଣ କି କହୁଛନ୍ତି? Complete the following with the suitable explanation. When the king said, "I let my pride blind me," he means that. ଯେତେବେଳେ ରାଜା କହୁଛନ୍ତି "I let my pride blind me," ମୁଁ ମୋ ପଦ ପାଇଁ ବହୁତ ଅନ୍ଧ ହେଇଯାଇଛି, ସେଇଠି କଣ ବୁଝେଇବାକୁ ଚାହୁଁଛନ୍ତି? Means that କଣ ବୁଝେଇବାକୁ ଚାହୁଁଛନ୍ତି? ତାହେଲେ ଆନ୍ସର କଣ ହବ? His ego and self-importance as a ruler prevented accepting honest, objective feedback and caused him to overreact to the queen's mild criticism. ତାପରେ question number 2 ଦେଖିବା। Why does the queen say, "If you like, we can leave this quarrel behind us"? Queen କଣ, ରାଣୀ କଣ ପାଇଁ କହିଲେ କି ତମେ ଯଦି ଚାହୁଁଛ ଆମେ ଇଏ ଝଗଡ଼ାକୁ ପଛରେ ଛାଡ଼ି ପାରିବା? She valued peace, harbored no resentment, and was mature enough to accept his apology to restore the harmony. ସେ ରାଣୀ କଣ ଚାହୁଁଥିଲେ? ସେ ଶାନ୍ତିକୁ ବେଶୀ ଭଲ, ପିସ୍ ମାନେ ଶାନ୍ତି, ହାର୍ବର୍ଡ ମାନେ ରକ୍ଷା, ନୋ ରିସେଣ୍ଟମେଣ୍ଟ ମାନେ ଅସନ୍ତୋଷ। ତାଙ୍କର କିଛି ଅସନ୍ତୋଷ ନଥିଲା। ସେ ରକ୍ଷା କରିବାକୁ ଯାଉଥିଲେ, ଶାନ୍ତିରେ ରକ୍ଷା କରିବାକୁ ଯାଉଥିଲେ, କିଛି ଅସନ୍ତୋଷ ରଖିବାକୁ ଚାହୁଁନଥିଲେ। ବାସ୍ ମ୍ୟାଚିଓର ଏନଫ୍, ସେ ବହୁତ ମ୍ୟାଚିଓର ଥିଲେ କି ଆକ୍ସେପ୍ଟ କରିବା ପାଇଁ his apology. ସେ ଯାହା କ୍ଷମା ମାଗିଲେ ସେ ତାକୁ କ୍ଷମା ଆକ୍ସେପ୍ଟ କଲେ, ରିଷ୍ଟୋର କଲେ ହାରମୋନି। ହାରମୋନି ମାନେ ସନ୍ଦେହ। ତାଙ୍କର ଯାହା ବି ସେ ଅପୋଲୋଜି ମାଗିଲେ ରାଜା, ସେ ତାକୁ ଆକ୍ସେପ୍ଟ କଲେ।
Question number 3. Fill in the blanks by choosing the correct option from those given in the bracket. The king acknowledges that his pride clouded his judgment, which shows dash. ଏଠି କ'ଣ କହୁଛନ୍ତି? The king acknowledges that his pride clouded his judgment. ଯାହା ବି ରାଜା କୁହନ୍ତି, ତାଙ୍କ ପଦରେ ଥାଇକି ଯାହା ବି ଜଜମେଣ୍ଟ କରନ୍ତି, ଯାହା ବି କଥା କୁହନ୍ତି, ସେ ସବୁ କ'ଣ ଦେଖାଉଛି? ଇଣ୍ଟେଲିଜେନ୍ସ ଆଣ୍ଡ କରେଜ କି ମ୍ୟାଚୁରିଟି ଆଣ୍ଡ ସେଲ୍ଫ ଆୱେରନେସ୍? ସେ ଦେଖାଉଛି ମ୍ୟାଚୁରିଟି ଆଣ୍ଡ ସେଲ୍ଫ ଆୱେରନେସ୍। ସେ ଗୋଟେ ମ୍ୟାଚ୍ୟୁର ଆଉ ସେଲ୍ଫ ଆୱେର ଅଛନ୍ତି। ସେଇ ପଦରେ ରହିକି ସେ ସବୁ ଜଜମେଣ୍ଟ କରୁଛନ୍ତି, ସବୁ କଥାର ଉତ୍ତର ଦଉଛନ୍ତି, ଦାୟିତ୍ୱ ସମ୍ଭାଳୁଛନ୍ତି ରାଜ୍ୟର। ତାପରେ question number 4. State any one characteristic that the queen's response to the king's apology show about her. ଗୋଟେ ଏମିତି କ୍ୟାରେକ୍ଟରିଷ୍ଟିକ କୁହ ରାଣୀଙ୍କର, ଯୋଉଟା ଦେଖାଉଛି କି ସେ king's apology shows about her. ଯୋଉ ରାଜା ତାଙ୍କୁ କ୍ଷମା ମାଗିଥିଲେ, ସେଇଟା ଦେଖାଉଛି। ରାଣୀଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକଟା କହିବ। ତାହେଲେ କ'ଣ? Her magnanimity and forgiving heart. Magnanimity କ'ଣ ହଉଛି? ଉଦାରତା, ଉଦାରତା ଆଉ ଫରଗିଭିଂ ହାର୍ଟ, କ୍ଷମା କରିଦଉଛନ୍ତି ସେ ସହଜରେ। ତାଙ୍କ କ୍ୟାରେକ୍ଟରିଷ୍ଟିକ ସେଇଆ ଅଛି। ତାପରେ ଆମେ ଦେଖିବା answer the following question. Next ଆମେ କ୍ୱେଶ୍ଚନ ଆନ୍ସର ଦେଖିବା। Question number 1. Why was the Vijayanagara Empire considered to be in its golden era during Krishna Deva Rai reign? Vijayanagara Empire କ'ଣ ପାଇଁକା ଗୋଲ୍ଡେନ ଏରା କୁ କନସିଡର କରିଥା? ଯେବେ କୃଷ୍ଣଦେବା ରାୟ ସେଠି କିଙ୍ଗ ଥିଲେ, ସେତେବେଳେ ତାକୁ ଗୋଲ୍ଡେନ ଏରା କ'ଣ ପାଇଁ କୁହାହଉଥିଲା? During his reign, there was immense progress in literature, art, architecture, commerce. The empire experienced stable, peaceful governance paired with rich cultural development. ଯେତେ ରାଜ୍ୟ କରୁଥିଲେ, ସେ ଟାଇମରେ ସେ ରାଜ୍ୟଟା ବହୁତ ପ୍ରୋଗ୍ରେସ ଦେଖିଛି, ବହୁତ ଉନ୍ନତି ଦେଖିଛି ତାଙ୍କ ଲିଟରେଚରରେ, ତାଙ୍କ ଆର୍ଟରେ, ତାଙ୍କ ଆର୍କିଟେକ୍ଚରରେ, ତାଙ୍କ କମର୍ସରେ। ଏମ୍ପାୟାର ଏକ୍ସପିରିଏନ୍ସ, ପୁରା ରାଜ୍ୟ କ'ଣ ସ୍ଥାୟୀ ହେଇଛି, ଶାନ୍ତିପୂର୍ଣ୍ଣ ତାଙ୍କର ଗଭର୍ଣ୍ଣାନ୍ସ ଚାଲିଛି, ଶାନ୍ତିପୂର୍ଣ୍ଣ ତାଙ୍କର ସବୁ ତାଙ୍କର ଯାହା ବି ରାଜ୍ୟଟା ଚାଲୁଛି, ଆଉ ତାଙ୍କର ରିଚ୍ କଲଚରାଲ ଡେଭଲପମେଣ୍ଟ ହେଇଛି। ତାଙ୍କ କଲଚରରେ ଯାହା ବି ତା ଦେହରେ ବି ଉନ୍ନତି ହେଇଛି। Question number 2. How did Tenali Ramakrishnan gain a special place in the king's court? Tenali Ramakrishnan କେମିତି ରାଜାଙ୍କ ସେ ରାଜ୍ୟ ଭିତରେ, ସଭା ଭିତରେ ଗୋଟେ ସ୍ପେଶାଲ ଜାଗାଟା ପାଇଛନ୍ତି? By using his clever intellect, sharp wit and light-hearted humor to diffuse tense administrative crisis, making himself indispensable to the king. ସେ କ'ଣ ତାଙ୍କ ଚତୁରତା, ତାଙ୍କର ବୁଦ୍ଧିମତାକୁ ନେଇକି, ସେ ଗୋଟେ ବୁଦ୍ଧିମତା ହିସାବରେ ସେ ଯେତେ ବି ବଡ଼ କଠିନ ପରିସ୍ଥିତି କାରଣ ସେ ବହୁତ ଆରାମରେ ସବୁ ସୁଝେଇ ଦିଅନ୍ତି। ତ ସେଇଥିପାଇଁ ରାଜା ତାଙ୍କୁ ବହୁତ ଭଲ ପାଆନ୍ତି। How did the quarrel between the king and the queen affect the palace? The quarrel cast a heavy cloud of tense and silence across the entire palace. Because the king was upset, the courtiers, ministers, and palace staff became extremely cautious and hesitant to speak freely to avoid triggering his anger. ଯୋଉଟା ତାଙ୍କ ଝଗଡ଼ାଟା ହେଇଥିଲା, ତା ଯୋଗୁ ବହୁତ ଟେନସନ ହେଇଯାଇଥିଲା ଆଉ ବହୁତ ଶାନ୍ତି ହେଇଯାଇଥିଲା ପୁରା ରାଜ୍ୟରେ, କାହିଁକି ନା ରାଜା ବହୁତ ଅପସେଟ୍ ଥିଲେ, ମାନେ ରୁଷିକି ଥିଲେ। ତାଙ୍କର ଯାହା ବି ମନ୍ତ୍ରୀ ସଭାରେ ଯିଏ ବି ଥିଲେ ସବୁ, ତାଙ୍କ ସଭାରେ ଷ୍ଟାଫ ମାନେ ଥିଲେ, ସେ ସମସ୍ତେ ବହୁତ ଡରୁ ଭଲସେ କଥା ହବା ପାଇଁ ଆରାମରେ, କି ସେ ଆଭଏଡ କରିବା ପାଇଁ ଟ୍ରିଗରିଂ his ଆଙ୍ଗର, କି ଡରୁଥିଲେ କିଛି ଏମିତିଆ କଥା ଯଦି କହିଦେବେ, ରାଜା ଆଉଥରେ ରାଗିଯିବେ ଯଦି। ସେଥିପାଇଁ ପୁରା ଶାନ୍ତି ହେଇଯାଇଥିଲା ପ୍ୟାଲେସରେ। ଏହା ଏ ଯୋଗୁ, ତାଙ୍କ ଝଗଡ଼ା ଯୋଗୁ ଏଇ ଖାଲି ଚେଞ୍ଜେସ୍। ତାପରେ ଦେଖିବା question number 4. What strategy did Tenali Rama use to make the king realize his mistake?
ତେନାଲି ରାମ କୋଉ ଷ୍ଟ୍ରାଟେଜି ନେଇଥିଲେ ଯାହା ଯୋଗୁଁ କିଙ୍ଗକୁ ରିଅଲାଇଜ ହେଲା ତାଙ୍କ ମିଷ୍ଟେକ୍, ତାଙ୍କ ଭୁଲ କ'ଣ ଥିଲା, ତାଙ୍କ ରାଜାଙ୍କର ଭୁଲ କ'ଣ ଥିଲା ସେ ଜାଣିପାରିଲେ? Tenali Rama used clever demonstration rather than argument. He brought roasted paddy seeds to court, claiming they would yield a harvest only if planted by someone who has never made a mistake. Tenali Rama ତ ବହୁତ ଚତୁର, ଜାଣିଛୁ ଆମେ ସମସ୍ତେ। ସେ କ'ଣ କଲେ? ଡେମନଷ୍ଟ୍ରେଟ୍ କଲେ, ତାଙ୍କୁ ଚତୁରତା ସହ ସେ କଥାଟା ରଖିଲେ, ଆର୍ଗ୍ୟୁମେଣ୍ଟ କଲେନି, ଝଗଡ଼ା କିଛି କରିନାହାନ୍ତି ସେ। ସେ କ'ଣ କଲେ? ବୁଦ୍ଧିମତା ସହ ରୋଷ୍ଟେଡ୍ ପ୍ୟାଡି ସିଡ୍, ଭଜା ହେଇଥିବା ଧାନକୁ ଆଣିଲେ, ତାଙ୍କ ସଭାକୁ ଆଣିଲେ ଆଉ କହିଲେ, ଏଇଆକୁ ଯଦି ଆମେ ଲଗାଉଛୁ, ହାରଭେଷ୍ଟ କରୁଛୁ, ତାହେଲେ ଆମର ଭଲ ଚାଷ ହବ। ସେ କ'ଣ କହିଲେ? ଆମେ ଏହାକୁ କିଏ ଲଗେଇବେ, କୋଉମାନେ ୟାକୁ ଲଗେଇ ପାରିବେ ଏ ମଞ୍ଜିକୁ? ଯୋଉମାନେ ଭୁଲ କରନ୍ତିନି, ନେଭର ମେଡ୍ ଏ ମିଷ୍ଟେକ୍। ଯେଉଁମାନେ ଭୁଲ କରନ୍ତିନି, ସେମାନେ ଯଦି ୟାକୁ ଲଗେଇବେ, ତାହେଲେ ହିଁ ଯାଇକି ଆମର ଭଲ ଚାଷ ହବ। ତାପରେ question number 5. What was the reaction of the courtiers when Tenali Rama introduced his special paddy seeds? ଯେ ସବୁ କୋର୍ଟିୟର୍ସ ମାନଙ୍କର ରିଆକ୍ସନ କ'ଣ ଥିଲା ଯେତେବେଳେ ରାମା ତାଙ୍କ ସିଡ୍ସ, ସ୍ପେଶାଲ ସିଡ୍ସ, ପ୍ୟାଡି ସିଡ୍ସକୁ ଆଣିକି ଦେଖେଇଲେ? The courtiers were initially curious. However, when Rama set the condition for planting them, a deep silence fell over the court, as nobody dared step forward, knowing they had all made mistakes. ଆମେ ଦେଖିବା question number 6. How does the story conclude and what lesson can be learned from it? ଷ୍ଟୋରିଟା ଆମ କେମିତି ସରୁଛି ଆଉ ଆମେ ୟାଠୁ କ'ଣ ବୁଝିବାକୁ ପାଉଛୁ? The story concludes with the king realizing perfection is impossible, ending his anger. The lesson is that pride blinds our judgment and we must accept honest feedback with humility. ଷ୍ଟୋରିରେ ଆମେ କ'ଣ ବୁଝୁ? କେମିତି ସରୁଛି ଆଗ ଷ୍ଟୋରି? ରାଜା ତାଙ୍କ ଭୁଲ ବୁଝିଲେ, ତାପରେ ତାଙ୍କ ରାଗ ରୁଷକୁ ସାରିଲେ। ଆମେ ଷ୍ଟୋରିରେ କ'ଣ ବୁଝିବାକୁ ପାଇଲୁ? ରାଜା ତାଙ୍କ ପ୍ରାଇଡକୁ, ତାଙ୍କ ଇଜ୍ଜତକୁ, ତାଙ୍କର ଯୋଉ ରାଜା ଅଛନ୍ତି ତାଙ୍କ ପଦକୁ ତଳେ ସାଇଡରେ ରଖିକି, ପଦକୁ ସାଇଡ ରଖିକି ସେ ତାଙ୍କ ଜଜମେଣ୍ଟ କୁ ଦେଖିକି ଯାହା ଠିକ ଠିକ ଫିଡବ୍ୟାକ୍ ଅଛି ତାକୁ ବୁଝିଲେ। ତାଙ୍କ ହ୍ୟୁମିଲିଟି, ତାଙ୍କୁ ଖରାପ ଲାଗିଲେ ବି ଯଦି ଯୋଉଟା ସତ ସେଟା ସତ ଫିଡବ୍ୟାକଟା ନେଲେ। ତା by choosing suitable expression from the box given below. ଯାହା ତଳେ ବକ୍ସରେ ଦିଆହେଇଛି ତାକୁ ଦେଖିକି ଆମେ ସବୁ ଫିଲ୍ ଇନ୍ the blanks କରିବା। କ୍ୱେଶ୍ଚନ କ'ଣ ଦଉଛି? My mother is quite witty and her sense of humor always lightens stressful moments. Once at a family dinner, an argument began over a minor issue. Family dinner ଗୋଟେ minor issue ଉପରେ argument ହେଲା and dash, making everyone feel uncomfortable. Dash, making everyone feel uncomfortable. କ'ଣଟା ସମସ୍ତଙ୍କୁ uncomfortable କରିଦେଲା? Option A, cast a shadow. Option 2, murmur swept through. Option 3, hush fell over. Option 4, mind raced back. 5, the room stormed off. 6, rippled through. An argument began over a minor issue and cast a shadow, making everyone feel uncomfortable. ତାପରେ next. Just as things were getting serious, she made a clever remark and laughter dash the gathering, making everyone relaxed. ଯେତେବେଳେ ସବୁ କଥା ସିରିୟସ୍ ହଉଥିଲା, ମୋ ମାମା କଣ କଲା? ଗୋଟେ ଚତୁରତା ସହ ଗୋଟେ କଥା ଭାବିଲା ଆଉ ହସିକି କହିଲା, ଯାହା ଯୋଗୁ ସମସ୍ତେ ଖୁସି ହେଇଗଲେ, ସମସ୍ତେ ଶାନ୍ତ ହେଇଗଲେ। କଣ ଆନ୍ସର ହବ? ରିପଲ୍ଡ ଥ୍ରୁ, ସମସ୍ତଙ୍କ ଭିତରେ। The person who started the argument dash, ଯିଏ ଆର୍ଗ୍ୟୁମେଣ୍ଟଟା ଷ୍ଟାର୍ଟ ଯିଏ ଝଗଡ଼ାଟା ଷ୍ଟାର୍ଟ କରିଥିଲା, ସେ କଣ ହେଲା? ଷ୍ଟର୍ମଡ ଅଫ୍, ସେ ସେଠୁ ପଳେଇଲା। Everyone disapproved the action and dashed the room. ସମସ୍ତେ ସେ କଥାକୁ ଭୁଲ ଭାବିଲେ। ତାପରେ hush fell over. My dash to how my mother had saved other situation like this. My mind raced back. ମୋ ମୁଣ୍ଡ ବହୁତ ଜୋର ଚାଲିଲା କି ପଛରେ ବି ମୋ ମାମା କେମିତି ଏମିତି ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିଛି। Without her, such moments would have dash over the gathering. ଏଇଟା ଭୁଲ ଅଛି, ଏଇଠି ହବ Once at a family dinner, an argument began over a minor issue and କଣ ହବ? Murmur swept through, making everyone feel uncomfortable. ତାପରେ ଏଠି without her, such moments would have cast a shadow over the gathering. ଯଦି ମୋ ମା ନଥାନ୍ତା, ତାହେଲେ ଏଠି ଗୋଟେ ଅନ୍ଧାର ହେଇଯାଇଥାନ୍ତା ତାଙ୍କ ଗ୍ୟାଦରିଂରେ। I hope I grew up be as witty as my mother. ମୁଁ ଚାହୁଁଛି ମୁଁ ବି ମୋ ମାମା ଯେମିତି ହିଁ ଚତୁର ମଣିଷ ଭଳିଆ ରହେ ହୁଏ। Next question. The writer uses words like roared, murmur in the text to indicate the sound produced. Fill in the blanks with suitable sounds words from the box given below. You may refer to a dictionary. Question କଣ ଅଛି? As the teacher began the riddle challenge, a dash of excitement spread through the classroom. Relaxed, murmur, sighed, groan, rattle, snickers, whispered, roared, thud. କଣ ହବ? ମର୍ମର। ଗୁଣୁ ଗୁଣୁ ହେଲେ ସମସ୍ତେ, ଏକ୍ସାଇଟମେଣ୍ଟ ଥ୍ରୁରେ ଗୁଣୁ ଗୁଣୁ ହେଲେ ପୁରା ରୁମରେ। Next question. Sukanya dash in relief. She loved riddles more than solving mathematics problem. Sukanya dash in relief. She loved riddles. ସୁକନ୍ୟାକୁ riddles ବହୁତ ଭଲ ଲାଗେ, ମ୍ୟାଥ୍ ପ୍ରୋବ୍ଲେମ ଠୁ ବି ବେଶୀ ଭଲ ତାକୁ riddles ଲାଗେ। She sighed in relief. ତାକୁ ବହୁତ ଶାନ୍ତି ଲାଗିଲା। Next question. Think carefully. The teacher began to dash as she wrote a riddle on the board. ସମସ୍ତଙ୍କୁ କୁହାହେଲା ଭଲସେ ଭାବ, ଯେହେତୁ ଟିଚର ଷ୍ଟାର୍ଟ କଲେ ରିଡଲ ସବୁ ବୋର୍ଡରେ ଲେଖିବା। ଡ୍ୟାଶ ହଉଛି ୱିସ୍ପର। ସମସ୍ତେ ୱିସ୍ପର କଲେ, ଧୀରେ ଧୀରେ ଖୁସଫୁସ ଖୁସଫୁସ କରିକି ଯେମିତି କଥା ହୁଅନ୍ତି, ସେମିତି ୱିସ୍ପର କଲେ। Question number 4. When the question was revealed, the few students dash realizing it wasn't as easy as they had expected. ଯେତେବେଳେ କ୍ୱେଶ୍ଚନ ସବୁ ଲେଖା ହେଲା ବୋର୍ଡ ଉପରେ, ସବୁ ଷ୍ଟୁଡେଣ୍ଟସ୍ ମାନେ କଣ କଲେ? କିଛି ଛୁଆମାନେ ଗ୍ରୋନ୍ଡ ମାନେ ଭାବିଲେ କି ଏସବୁ ଯେତିକି ସୁଜା ସେ ଭାବୁଛନ୍ତି, ସେତିକି ସୁଜା ନୁହେଁ। Next question. Some exchanged dash, wondering if anyone at all would be able to solve it. Some exchanged, କିଛି ଜଣ ଭାବୁଛନ୍ତି କଣ କି ଏମିତି କିଏ ହବ କି ସବୁ ସଲ୍ଭ କରିପାରିବ। ସ୍ନିକର୍ସ, ଏକ୍ସଚେଞ୍ଜ ସ୍ନିକର୍ସ ମାନେ ଆ କଥା ନେଇ ତା କଥାକୁ, ତା କଥା ନେଇ ଆ କଥାକୁ, ଏମିତି ସମସ୍ତେ ଏକ୍ସଚେଞ୍ଜ କରୁଛନ୍ତି କଥାବାର୍ତ୍ତା କି କିଏ ଗୋଟେ ଏମିତି ଥିବ ଯେ ସବୁ କ୍ୱେଶ୍ଚନ ସଲ୍ଭ କରିପାରିବ। ତାପରେ next question, 6 number. Just then Sukanya tapped her book on the desk with a small dash deep in thought. ତାପରେ ସୁକନ୍ୟା କଣ କରୁଛି? ତା ବହିକୁ ବହୁତ ଜୋରରେ ଡେସ୍କ ଉପରେ ମାରିକି କହୁଛି, small thud deep in thought. ଗୋଟେ ସ୍ମଲ୍ ଥଡ୍ ମାନେ ବହିକୁ ଡେସ୍କ ଉପରେ ମାରିକି କହୁଛି କି ହଁ, ମୁଁ କରିପାରିବି, ସେଇ ହିସାବରେ ସେ କଥାଟା କହୁଛି। Question number 7. Ah, I see it now, she said, stretching with a dash, as if it had taken her great effort. କହିଲା, "Ah, I see it now." ଏବେ ମୁଁ ଜାଣିଲି। ସେ stretching with a dash as it had been a great effort. ସେ ମୋଡ଼ି ହେଇକି କହିଲା, ଗ୍ରନ୍ ମାନେ ମୋଡ଼ି ହେଇକି କହିଲା କି ମୋଡ଼ି ହେଲା ଏମିତି ଯେମିତି ସେ ଭାବିଲେ ବହୁତ ଏଫର୍ଟସ୍ ଲାଗିଛି ତାକୁ, ବହୁତ କଷ୍ଟ ଲାଗିଛି ତାକୁ ଏସବୁ କରିବା ପାଇଁ। A small breeze made the windows dash, adding to a suspense to the moment. ମାନେ ହାଲକା ପବନଟା ବହିଲା ଝରକା ଥ୍ରୁରୁ, ଝରକା ସବୁ ଧୀରେ ଧୀରେ ହଲିଲା। ମୁମେଣ୍ଟ ଯୋଉ ସେଇ ସମୟରେ ଗୋଟେ ସସ୍ପେନ୍ସ ଆଡ୍ କଲେ କି କଣ ହେଇଯିବ ଏବେ, ସେ ସୁକନ୍ୟା କଣ କହିବାକୁ ଯିବ। 9 number question.
"So what's the answer?" The students dash their voice filled with playful enthusiasm. ଛୁଆମାନେ କ'ଣ କରୁଛନ୍ତି? "So what's the answer?" କ'ଣ ହେଇଛି ଆନ୍ସର ତାହେଲେ? ଷ୍ଟୁଡେଣ୍ଟସ୍ ଡ୍ୟାସ୍ଡ ମାନେ ସମସ୍ତେ ଏକାଠି ତାଙ୍କ କଥାରେ ମିଶିକି କହୁଛନ୍ତି, ପ୍ଲେଫୁଲ ଏନ୍ଥୁଜିଆଜମ ମାନେ ମଜା ଥଟ୍ଟା ମଜାରେ କହୁଛନ୍ତି କି ତାହେଲେ ଆନ୍ସରଟା କ'ଣ? 10 number question. Leaning forward with a smile, leaning forward with a smile, Sukanya dash, "Sometimes the trickiest question have the simplest answer." ସେ ଟିକେ ନଇଁକି କହୁଛି, ନଇଁକି ହସିକି କହୁଛି। ଲିନ୍ ମାନେ ନଇଁବା, ସ୍ମାଇଲ୍ ହସିକି କହୁଛି, ଧୀରେ ସ୍ଥିରେ କହିଲା କି ଆମେ ଯେତେବେଳେ ଭାବୁଛୁ କି ଟ୍ରିକିଏଷ୍ଟ କ୍ୱେଶ୍ଚନ, ଯେତେ କଷ୍ଟ କ୍ୱେଶ୍ଚନ ଥାଉ, ତାର ଆନ୍ସର ସବୁବେଳେ ସୁଜା ଥାଏ। Question number 3 କ'ଣ କହୁଛି? You have already learned that the compound word is formed when two or more words are combined to make a new word with a distinct meaning. ତମେ ତ ଆଗରେ ବି ପଢିଥିବ କି କମ୍ପାଉଣ୍ଡ ମାନେ କ'ଣ। କମ୍ପାଉଣ୍ଡ ମାନେ ୱାର୍ଡ ହଉଛି ଯେତେବେଳେ ଟୁ ୟା ମୋର ୱାର୍ଡସ୍, ଦୁଇ ନା ତାଠୁ ଅଧିକା ୱାର୍ଡ ମିଶିକି ଗୋଟେ ନୂଆ ମିନିଂ ବନଉଥିବେ, ନୂଆ ୱାର୍ଡ ବନଉଥିବେ with a distinct meaning, ଅଲଗା ମାନେ ହଉଥିବ ତାର। Here are some words given in the column 1 and 2. ଏଠି ତଳେ କିଛି 1 ଆଉ 2 ରେ ୱାର୍ଡସ୍ ଦିଆହେଇଛି, ତାକୁ ତମେ ମ୍ୟାଚ୍ କରିବ। ଫାର୍ଷ୍ଟ କ୍ୱେଶ୍ଚନ ଅଛି କ୍ୱିକ୍। କ୍ୱିକ୍ ସାଙ୍ଗେ କ'ଣ ହବ? କ୍ୱିକ୍ ସାଙ୍ଗେ ହବ ୱିଟେଡ୍। କ୍ୱିକ୍ ୱିଟେଡ୍ ମାନେ ଆମେ ଜଲ୍ଦି ସେ ଚତୁରତା ଦେଖ। ସଫ୍ଟ, ସଫ୍ଟ ସାଙ୍ଗରେ ସ୍ପୋକନ, ସଫ୍ଟ ସ୍ପୋକନ, ଧୀରେ ସେ କଥା ହବ। କମନ ସେନ୍ସ ଆମର ଗୋଟେ ସାଧାରଣ ଜ୍ଞାନ। ହାଉସ୍, ହାଉସ ହୋଲ୍ଡ, ହାଉସ ହୋଲ୍ଡ ସମସ୍ତେ ଜାଣିଛ। ତାପରେ ବୁକ୍, ବୁକ୍ ଷ୍ଟୋର। ତାପରେ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 6 କ'ଣ। କ୍ୱେଶ୍ଚନ ନମ୍ବର 6 କ'ଣ ଦଉଛି? ଇଲ୍। ଇଲ୍ ର କ'ଣ ହବ? Ill hall, ill tempered, ill spoken, ill blue, ill store, ill sense, ill witted, ill hold. କ'ଣ ତମକୁ ଭଲ ଲାଗୁଛି ଇଲ୍ ସାଙ୍ଗରେ? ତିନିଟା ରହିଗଲା, ଗୋଟେ ରହିଗଲା ଇଲ୍, ଆଉ ଗୋଟେ ହେଲା ସ୍କାଏ, ଆଉ ଗୋଟେ କ'ଣ ରହିଲା ଆମର? ଆଉ ଗୋଟେ ଆମର ରହିଗଲା ଡାନ୍ସ। ତାହେଲେ ଇଲ୍ ସାଙ୍ଗରେ କୋଉଟା ହବ ପିଲାମାନେ? ଡାନ୍ସ ସାଙ୍ଗରେ ହବ dance hall. Sky blue. Ill tempered. ତାପରେ ଆମେ ଦେଖିବା next question. Question number 2. Fill in the blanks with the words created in the previous question. ଯାହା ଆମେ ପଛରେ ଏବେ ମ୍ୟାଚ୍ ଦ କଲମରେ ୱାର୍ଡ ସବୁ ବନେଇଲୁ, ଏବେ ସେଇ ୱାର୍ଡ ୟୁଜ କରିକି ଆକୁ ଆମେ ଭରିବା। କ'ଣ କ୍ୱେଶ୍ଚନ କରୁଛି? Ravi was dash always speaking calmly even in argument. ରବି ସବୁବେଳେ କେମିତି କଥା ହୁଏ, ମାନେ ଡ୍ୟାଶ ସେ ସବୁବେଳେ ସେ ଶାନ୍ତ ଥାଏ, ମାନେ ସଫ୍ଟ ସ୍ପୋକନ, ସେ ପୁରା ଧୀର ସ୍ଥିରରେ କଥା ହୁଏ, ସେଇଥିପାଇଁ ସେ ସବୁବେଳେ କାମଲି ଥାଏ, ଆର୍ଗୁମେଣ୍ଟକୁ କାମଲି ହ୍ୟାଣ୍ଡେଲ କରେ। He grew up in a dash handling different personality. ସେ କୋଉ ପରିସ୍ଥିତିରେ ବଡ଼ ହେଇଛି ଯେହେତୁ ସେ ଅଲଗା ଅଲଗା ପରିସ୍ଥିତିକୁ ବୁଝିପାରୁଛି? Household. His friend Arun, however, was dash. Despite this, Arun admired Ravi's dash thinking. His friend Arun, however, was ill-tempered. ତା ସାଙ୍ଗ ଅରୁଣ କେମିତି ଅଛି? ଇଲ୍ ଟେମ୍ପର୍ଡ ମାନେ ଟିକେ ମୁଣ୍ଡ ତାର ଟିକେ ଦୋଷ ଅଛି, ଟିକେ ସେ ରାଗିଯାଏ ଜଲ୍ଦି। Despite this, Arun admired Ravi's quick-witted thinking. ତା ଛଡ଼ା ଅରୁଣକୁ ରବିର quick witted thinking ଭଲ ଲାଗେ, ପ୍ରଶଂସା କରେ, admire ପ୍ରଶଂସା କରେ ତାର quick witted କୁ thinking କୁ। One evening passing a dash, they saw performers rushing out. ଗୋଟେ ସନ୍ଧ୍ୟାରେ ସେ କଣ କରୁଥିଲେ? ଗୋଟେ ଡାନ୍ସ ହଲକୁ ପାସ୍ କରିକି ଯାଉଥିଲେ, ସେ ଦେଖିଲେ ପରଫର୍ମର୍ସ ମାନେ ରସିଂ ଆଉଟ୍, ବାହାର ଆସୁଛନ୍ତି। Ravi noticed one Of them dropped a dash book. Ravi noticed one of them dropped a bookstore book. Ravi notice କଲା ଜଣେ କଣ ହେଇଛି, ତା ଭିତରୁ ହିଁ ବୁକ୍ ଷ୍ଟୋରର ଗୋଟେ ବହିକୁ ପକେଇ ଦେଇଛି ତଳେ। The performer smiled. "It's a recent purchase from the shop round the corner." Performer ହସିକି କହୁଛି, ଏଇଟା ମୋର ଏବେର ରିସେଣ୍ଟ ପରଚେସ୍, ମୁଁ ଏବେ ଏବେ ଜଷ୍ଟ କିଣିଛି, ଯୋଉ କଣରେ ବହି ଦୋକାନ ଅଛି। Arun said to Ravi, "It's dash, but wait, it's dash that it's not made from a bakery but a bookshop." Arun said to Ravi, Arun କଣ କହୁଛି ରବିକୁ? "It's sky blue." ଏଇଟା ଗୋଟେ sky blue. "But wait, it's common sense that it's not from the bakery but a bookshop." ସେ କହିଲା, ଏଇଟା ତ ଗୋଟେ କମନ ସେନ୍ସ କଥା, ସାଧାରଣ ଜ୍ଞାନ କି ଏଇଟା ଗୋଟେ ବେକରୀ ତ ବୁକ୍ ତ ଆସିନଥିବ, ବୁକ୍ ସପ୍ରୁ ହିଁ ଆସିଥିବ। ତାପରେ କଣ? Ravi smile and they walk on. This is from the text and their explanation given in the table below. Text ରେ ତମେ ଯାହା ବି ସେଣ୍ଟେନ୍ସ ପଢିଥିଲ, ତାର ଏକ୍ସପ୍ଲେନେସନ ଏଠି ଦିଆଯାଇଛି। କଣ କୁହାଅଛି? First sentence, "If you like, I will try my best to resolve this matter." କଣ ଏଠି କହିଲେ? ଯଦି ତମକୁ ଭଲ ଲାଗୁଛି, ମୁଁ ମୋ ଚେଷ୍ଟା କରିପାରିବି ଏ ମ୍ୟାଟରକୁ ସଲ୍ଭ କରିବା ପାଇଁ। ଏଠି କୋଉ ଟେନ୍ସ ୟୁଜ କରାଯାଉଛି? ସିମ୍ପଲ ପ୍ରେଜେଣ୍ଟ ଆଉ ପ୍ରେଜେଣ୍ଟ ମଡେଲ। ସୋ ଆଗ ଆମେ ବୁଝିବା ଟେନ୍ସ ମାନେ କଣ। ଟେନ୍ସ ମାନେ କଣ ହଉଛି ପିଲାମାନେ? It is the form of a verb that shows the time of an action or event. Tense କୁ ଆମେ ଓଡ଼ିଆରେ କଣ କହୁଛୁ? କାଳ, ଗୋଟେ ମୁହୂର୍ତ୍ତ। ଟେନ୍ସ ମାନେ କଣ ହଉଛି? It is a form of verb. ସେ ଗୋଟେ ଟାଇପ ଅଫ ଭର୍ବ ଯିଏ ଆମକୁ ଟାଇମ ଦେଖାଉଛି, ଗୋଟେ action, time of an action or event, ଗୋଟେ ପରିସ୍ଥିତିର ଟାଇମ ଦେଖୁଛି, ସେ ପରିସ୍ଥିତିର କୋଉ ସମୟରେ ହେଇଛି। ଟେନ୍ସ କେତେ ପ୍ରକାର ଥାଏ? ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଗୋଟେ ଫ୍ୟୁଚର ଟେନ୍ସ। ପ୍ରେଜେଣ୍ଟ ମାନେ କଣ? ଯୋଉଟା ଏବେ ହେଇଥିବ। ପାଷ୍ଟ ମାନେ କଣ? ଯୋଉଟା ପାଷ୍ଟରେ ହେଇଥିବ, ଯେ ହେଇସାରିଛି ଯୋଉ କଥାଟା। ପ୍ରେଜେଣ୍ଟ ମାନେ ଯୋଉଟା ଏବେ ହଉଛି। ଫ୍ୟୁଚର ମାନେ ଯୋଉଟା ଆଗକୁ ହବ। ଏଠି ଏବେ ଯେମିତି ଆସିଲା ଭର୍ବ, ଆମେ ଏବେ ଦେଖିବା ଭର୍ବ ମାନେ କଣ। ଭର୍ବ ମାନେ କଣ ପିଲାମାନେ? ଭର୍ବ ମାନେ ହଉଛି that express an action, state or occurrence. Verb କୁ ଆମେ ଓଡ଼ିଆରେ କଣ କହୁଛୁ? କ୍ରିୟା। ଭର୍ବ ମାନେ କଣ? କ୍ରିୟା। କ୍ରିୟା ଏକ୍ସପ୍ରେସ କରୁଛି ଗୋଟେ ଆକ୍ସନ କୁ, ଗୋଟେ ଷ୍ଟେଟ ଅଫ ଅକରେନ୍ସ। ଗୋଟେ କାମଟା କୋଉ ଟାଇପ ରହୁଛି, କେମିତି ହଉଛି, କିଭଳି ହଉଛି, ସେଇଟା ହଉଛି ଭର୍ବ। ତାହେଲେ ଏଠି ଆମେ ଦେଖିବା ଏବେ ଯୋଉଟା ଦେଇଛି simple present plus present modal. Simple present ହଉଛି ମାନେ ସାଧାରଣ ଏବେ ଯୋଉଟା ଘଟିଛି ସେଇ କଥା। ଆଉ ପ୍ରେଜେଣ୍ଟ ମଡେଲ ଦେଇଦେଇଛି। ଏବେ ଆମେ ଦେଖିବା ମଡେଲ ମାନେ କଣ। ମଡେଲ ମାନେ କଣ ହଉଛି? Helping verb that express ability Possibility, permission, necessity, advice or obligation. Modal କ'ଣ? ମଡାଲ ହେଉଛି ଗୋଟେ ହେଲ୍ପିଂ ଭର୍ବ, ମାନେ ହେଲ୍ପିଂ ଭର୍ବ କ୍ରିୟାକୁ ସାହାଯ୍ୟ କରେ, ଯୋଉଥିରେ ଆମକୁ ସେ ଗୋଟେ ଏକ୍ସପ୍ରେସ କରୁଛି କ'ଣ? ଏବିଲିଟି, ଆମର କ'ଣ କ୍ଷମତା କ'ଣ ଅଛି, ପସିବିଲିଟି, ପରମିଶନ, ଆମେ କାହାଠୁ ପରମିଶନ ମାଗୁଛୁ, ନେସେସିଟି, ଆଡଭାଇସ୍ ଅର୍ ଅବ୍ଲିଗେସନ। ତାପରେ ପ୍ରେଜେଣ୍ଟ ମଡାଲ ତ ବୁଝିଲ, ଏବେ ତାର ଏକ୍ସପ୍ଲାନେସନ ବୁଝିବା, କ'ଣ ଏକ୍ସପ୍ଲେନ କରିବାକୁ ଚାହୁଁଛି ଏ ଲାଇନରେ। ଯାହା ଯାହା ମୁଁ ଏଠି ଲେଖିଛି ନିଜ ନିଜ ବହିରେ, ଖାତାରେ ଯୋଉଠି ବି ଗୋଟେ ଲେଖିଦବ, ପରେ ବୁଝିବା ପାଇଁ ସୁଝା ହବ। କ'ଣ ଏକ୍ସପ୍ଲାନେସନ ଦଉଛି ଦେଖିବା। The condition in the if, ଯୋଉଠି if ଦେଇଛି ତା ମାନେ କ'ଣ? Clause may or may not be fulfilled. The present tense referred only to a possible future action. ଏଠି ଯୋଉ if ଦଉଛି ସେଟା ଗୋଟେ କ୍ଲଜ୍, ଯାହା ମାନେ ଅଛି may or may not be fulfilled, ହେଇ ବି ପାରେ ନ ବି ହେଇପାରେ ଯୋଉଟା। The present tense referred only to a possible future action. Present tense ଆମେ ଏଠି ୟୁଜ୍ କରୁଛୁ ମାନେ ଏଇଟା ଫ୍ୟୁଚରରେ ହେଇ ବି ପାରେ, ନ ବି ହେଇପାରେ। ତାରେ ପରେ ଆମେ ଦେଖିବା question number 2. If by chance something were to go wrong, our farmers would suffer. ଯଦି କିଛି ଭୁଲ ହବାର ଥିବ ତାହେଲେ ଆମ ଫାର୍ମର ମାନେ ସଫର କରିବେ। ଏଠି କଣ ୟୁଜ ଅଛି? ସିମ୍ପଲ ପାଷ୍ଟ ଓ ପାଷ୍ଟ ମଡେଲ। ଏକ୍ସପ୍ଲେନେସନ କଣ? The condition in the if clause expresses a hypothetical or imaginary situation. ଏଠି କଣ ହଉଛି? If ଲେଖା ହେଇଛି, ସେ କଣ ଏକ୍ସପ୍ରେସ କରୁଛି? Hypothetical or imaginary situation. Imagination, ଆମେ ଫ୍ୟୁଚର କଥା ଭାବୁଛେ କି ଏଇଟା ହେଇ ବି ପାରେ, ନ ବି ହେଇପାରେ, ଠିକ ହେଇପାରେ, ଭୁଲ ହେଇପାରେ, ଆମେ ସେଟା ଭାବୁଛେ। ତାପରେ question number 3. If I had known this would happen, I would have chosen another day. ଯଦି ମୁଁ ଜାଣିଥାନ୍ତି ଏମିତି ହବ, ତାହେଲେ ମୁଁ ଆଉ କୋଉ ଅନ୍ୟ ଦିନ ଦେଖିଥାନ୍ତି। ଏଠି କଣ ହଉଛି? Past perfect, would have, past participle. Explanation କଣ? The condition in the if clause describes what the speaker would have done if the past situation had been different and it is impossible to rectify in the present. ଏଠି ଯୋଉ if ଦିଆହେଇଛି ତା ମାନେ କଣ ଅଛି କି ସ୍ପିକର ଯେ କହୁଛି ସେ କଣ କହୁଛି, ଯଦି ଏମିତି ହେଇଥାନ୍ତା past situation, if the past situation had been different, ଯଦି ପୁରୁଣା କଥା ଅଲଗା ଥାନ୍ତା ତାହେଲେ ମୁଁ ଚେଞ୍ଜ କରିପାରିଥାନ୍ତି। ହେଲେ ଏଇଟା ତ ଇମ୍ପସିବଲ, ଆମେ ଏବେ ଫ୍ୟୁଚର ପ୍ରେଜେଣ୍ଟରେ ସେ ଚେଞ୍ଜ କରିପାରିବୁ, ରେକ୍ଟିଫାଏ କରିପାରିବୁନି ଆମେ ସେ କଥାକୁ। ତାହେଲେ ଆମେ ଏଠି କଣ ଦେଖିପାରୁଛେ? ଇଫ୍ କୁ ଆମେ ଅଲଗା ଅଲଗା ସିଚୁଏସନରେ ୟୁଜ୍ କରୁଛୁ। ଏମିତି ହେଇପାରେ, ନ ହେଇପାରେ, ମୁଁ ଏମିତି ଠିକ କରିପାରିଥାନ୍ତି କହୁଛନ୍ତି। ଯଦି ଏମିତି ହବ ତାହେଲେ ଇଫ୍ ଆମେ କୋଉ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରିପାରୁଛୁ। ନେକ୍ସଟ କ୍ୱେଶ୍ଚନ କଣ ଅଛି? Now match the subordinate clause in column 1 with the appropriate main clause in column 2 to make complete sense sentences. ଆମେ ଦେଖିବା, ବୁଝିବା ଏବେ subordinate clause ମାନେ କଣ। ଆଗ ଦେଖିବା କ୍ଲଜ୍ ମାନେ କଣ। କ୍ଲଜ୍ ମାନେ କଣ? It is a group of word that contain a subject and a verb.
ଏଇଟା କ'ଣ ଅଛି? ଗୋଟେ ଗ୍ରୁପ ଅଫ ୱାର୍ଡ ଯୋଉଟା କଣ୍ଟେନ୍ କରୁଛି ଗୋଟେ ସବଜେକ୍ଟ ଆଉ ଗୋଟେ ଭର୍ବ। ଠିକ। ତା ଏବେ ଆମେ ଦେଖିବା ସବଅର୍ଡିନେଟ କ୍ଲଜ ମାନେ କଣ। ଯୋଉଟା ଆମକୁ ପଚରା ହେଇଛି ସବଅର୍ଡିନେଟ କ୍ଲଜ। Subordinate clause କଣ ଅଛି? It is a group of word that contains a subject and verb and can stand alone as a complete sentence. ଏଠି ସବଅର୍ଡିନେଟ କ୍ଲଜ ମାନେ କଣ? ଏଟା ହଉଛି ଗୋଟେ ଗ୍ରୁପ ଅଫ ୱାର୍ଡ, ବହୁତ ସାରା ୱାର୍ଡକୁ ମିଶିକି ବନିଥାଏ, ଯୋଉଥିରେ କଣ ଥାଏ? ସବଜେକ୍ଟ ଥାଏ, ଭର୍ବ ଥାଏ। ଏଇଟା ଏକା ହିଁ ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ ବନେଇ ପାରିବ। ବହୁତ ସାରା ୱାର୍ଡସ ମିଶିକି ଗୋଟେ ସେଣ୍ଟେନ୍ସ ବନେଇ ପାରିବ। ହେଲା, ତାହେଲେ ଆମେ ଏବେ ଯୋଉ କ୍ୱେଶ୍ଚନ୍ସ ଦିଆହେଇଛି, ଆମେ ତାକୁ ସଲ୍ଭ କରିବା। କଲମ 1 ଆଉ କଲମ 2 କୁ ମିଶେଇବା। କଲମ 1 ରେ କ୍ୱେଶ୍ଚନ କଣ ଦେଇଛି? If I had a magic wand, ଯଦି ମୋ ପାଖରେ ଗୋଟେ ମ୍ୟାଜିକ ୱାଣ୍ଡ ଥାନ୍ତା, ତାହେଲେ ମୁଁ କଣ କରିଥାନ୍ତି? I would give myself wings. ଯଦି ମୋ ପାଖରେ ମ୍ୟାଜିକ ୱାଣ୍ଡ ଥାନ୍ତା, ମୋ ପାଖରେ ଗୋଟେ ଯାଦୁର ଛଡ଼ି ଥାନ୍ତା, ତାହେଲେ ମୁଁ ନିଜକୁ ଗୋଟେ ୱିଙ୍ଗସ୍ ଦେଇଥାନ୍ତି, ପର ଦେଇଥାନ୍ତି। If it rains tomorrow, ଯଦି କାଲି ବର୍ଷା ହବ, we will stay indoor. ଯଦି କାଲି ବର୍ଷା ହବ, ତାହେଲେ ଆମେ ଇନଡୋର ରହିବା, ମାନେ ଭିତରେ ରହିବା। If you had listened, ଯଦି ତମେ ଶୁଣିଥାନ୍ତ, carefully, if you had listened carefully, you would have solved the puzzle. ଯଦି ତମେ ଭଲରେ ଶୁଣିଥାନ୍ତ, ତାହେଲେ ତମେ ପଜଲକୁ ସଲ୍ଭ କରିପାରିଥାନ୍ତ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 4 କଣ କହୁଛି। କ୍ୱେଶ୍ଚନ ନମ୍ବର 4 କଣ ଦେଇଛି? If you finish your homework, if you finish your homework, we will go to the theater. We will go to theater. Next question. If I were invisible, if I were invisible, ତାହେଲେ I would sneak into the secret room. ଯଦି ମୁଁ ଇନଭିଜିବଲ ଥାନ୍ତି, ତାହେଲେ ମୁଁ ସ୍ନିକ୍ କରିଥାନ୍ତି ସିକ୍ରେଟ ରୁମ୍, ମୁଁ ସିକ୍ରେଟ ରୁମ୍ ଭିତରକୁ ଯାଇଥାନ୍ତି। କ୍ୱେଶ୍ଚନ ନମ୍ବର 6 ହଉଛି, if the alarm had rung, if the alarm had rung, the boys would have woken up on time. The boys would have woken up on time. ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 5. Complete the following sentences appropriately with either the main clause or the subordinate clause.
ଫଲୋଇଂ ସେଣ୍ଟେନ୍ସକୁ ମେନ୍ କ୍ଲଜ୍ ନହେଲେ ସବଅର୍ଡିନେଟ୍ କ୍ଲଜ୍ଠୁ ଭରିବ। Your teacher will be unhappy. ତମ ଟିଚର ଅନହ୍ୟାପି ଥିବ। If dash you do not complete your homework on time. ଯଦି ତମେ ହୋମୱାର୍କ ଟାଇମରେ କମ୍ପ୍ଲିଟ୍ କରିବନି। They would have caught the train if ସେ ଟ୍ରେନ୍ ଧରି ପାରିଥାନ୍ତେ ଯଦି they had left for the railway station earlier. ଯଦି ସେ ରେଲୱେ ଷ୍ଟେସନ ପାଇଁ ଜଲ୍ଦି ବାହାରିଥାନ୍ତେ ତ। Dash if you continue to stay up late every night, you will feel extremely exhausted tomorrow. ତମକୁ ବହୁତ ଥକା ଲାଗିବ ଯଦି ତମେ ବହୁତ ରାତି ଯାଏଁ ଚେଇଁବ। Question number 4. If she knew the answer, dash, she would gladly share it with everyone in class. ଯଦି ସେ ଆନ୍ସରଟା ଜାଣିଥାନ୍ତା, ତାହେଲେ ସେ ଖୁସିରେ ପୁରା କ୍ଲାସରେ ସେ ଆନ୍ସରଟା ସେୟାର କରିଥାନ୍ତା, ସମସ୍ତଙ୍କୁ କହିଥାନ୍ତା। Question number 5. Dash, if she had studied harder, she would have passed the exam easily if she had studied harder. ସେ ଏକ୍ଜାମକୁ ପାସ୍ କରିଥାନ୍ତା ଆରାମରେ ଯଦି ସେ ଭଲସେ ପଢ଼ିଥାନ୍ତା। Question number 6. If I had a million rupee, dash, ଯଦି ମୋ ପାଖରେ ମିଲିୟନ୍ସରେ ପଇସା ଥାନ୍ତା, ତାହେଲେ I would build a public library for children. ମୁଁ ଗୋଟେ ପବ୍ଲିକ ଲାଇବ୍ରେରୀ ଖୋଲିଥାନ୍ତି। ଆ ଜାଗାରେ ତମେ ଏଇଠି ଯାହା ବି ଲେଖା ଅଛି, ତମେ ତା ଜାଗାରେ କିଛି ବି ଲାଇନ୍ ଯେ ଗୋଟେ ଫୁଲ୍ ସେଣ୍ଟେନ୍ସରେ ଯୋଉଟା ହଉଥିବ, ସେଇଟା ଆଡ୍ କରିପାରିବ। ହେଲା, ନେକ୍ସଟ ଆମେ କ୍ୱେଶ୍ଚନ ଦେଖିବା। ନିଜ ଇଚ୍ଛାରେ ଏଠି ସବୁ ଆନ୍ସର୍ସ ଆଡ୍ କରିପାରିବ। ହେଲା, ଏଇ ଜାଗାରେ ମୁଁ ଗୋଟେ ଗୋଟେ ଲାଇନ୍ ଲେଖିଦେଇଛି, ତମକୁ ଯୋଉଟା ଭଲ ଲାଗୁଥିବ ସେଇଟା ତମେ ନିଜ ହିସାବରେ ଲେଖିପାରିବ। ହେଲେ ସେଇଟା ଗୋଟେ ଫୁଲ୍ ସେଣ୍ଟେନ୍ସରେ ହଉଥିବ ଆଉ ଦିଟା ଲାଇନ୍ ମିଶି ଗୋଟେ ଫୁଲ୍ ମିନିଂଫୁଲ୍ ସେଣ୍ଟେନ୍ସ ବନୁଥିବ। ଏବେ ଆମେ କ୍ୱେଶ୍ଚନ ନମ୍ବର 6କୁ ଦେଖିବା। Complete the following sentences. One example has been done for you. Sentence କୁ ଭରିବ, ଗୋଟେ example ଦିଆହେଇଛି। Example କଣ? If I were a tree, I would play with the wind and talk to the birds. ଯଦି ମୁଁ ଗୋଟେ ଟ୍ରି ଥାନ୍ତି, ତାହେଲେ ମୁଁ ପବନ ସହ ଖେଳିଥାନ୍ତି ଆଉ ପକ୍ଷୀମାନଙ୍କ ସହ କଥା ହେଇଥାନ୍ତି। Question number 2. If I were the head teacher of my school, ଯଦି ମୁଁ ହେଡ୍ ଟିଚର ଥାନ୍ତି ମୋ ସ୍କୁଲର, ତାହେଲେ I would decrease exam. ତାହେଲେ ମୁଁ ଏକ୍ଜାମକୁ କମେଇ ଦେଇଥାନ୍ତି। If I were a bird, ଯଦି ମୁଁ ଗୋଟେ ପକ୍ଷୀ ଥାନ୍ତି, I would fly to foreign lands. ମୁଁ ବିଦେଶକୁ ଯାଇକି ବୁଲିକି ଆସିଥାନ୍ତି। If I were a magician, ଯଦି ମୁଁ ଗୋଟେ ଯାଦୁଗର ଥାନ୍ତି, I would turn waste to flowers. ମୁଁ ଯୋଉଟା ବି ଖରାପ ଜିନିଷ ଅଛି ତାକୁ ଫୁଲରେ ପରିଣତ କରିଦେଇଥାନ୍ତି। If I studied harder, ଯଦି ମୁଁ ଭଲସେ ପଢ଼ିଥାନ୍ତି, I would score the top rank. ମୁଁ ଟପ୍ ରାଙ୍କ ପାଇଯାଇଥାନ୍ତି। ୟା ଜାଗାରେ ବି ତମେ କିଛି ବି ନିଜ ଇଚ୍ଛାରେ ଭଲ ସେଣ୍ଟେନ୍ସ ୟୁଜ୍ କରିପାରିବ, ଯାହା ଯୋଗୁଁ ଏଇଟା ଗୋଟେ ଫୁଲ୍ ସେଣ୍ଟେନ୍ସ ବନିବ, ଯାହାର ଗୋଟେ ଭଲ ମାନେ ବି ଥିବ। ହେଲା, ତାପରେ ଆଗକୁ ଦିଆଯାଇଛି, let us listen. You will listen to a woman narrating a story. As you listen, fill in the blanks in the following sentences by selecting the correct option. ଗୋଟେ woman କଣ ଅଛି, ଗୋଟେ ଷ୍ଟୋରି କହୁଛି, ତମେ ତାକୁ ଶୁଣିବ, ଆଗକୁ ଦିଆଯାଇଥିବା fill in the blanks କୁ fill up କରିବ। Transcribe the teacher on page 46. ସେ ସବୁ ଯୋଉ ଷ୍ଟୋରି ଅଛି, 46 ପେଜ ନମ୍ବର ଅଛି, ତାହେଲେ ତମେ ତମ ବହିର 46 ନମ୍ବର ପେଜଟା ଖୋଲ, ଆମେ ପଢିବା କଣ ସେ ଷ୍ଟୋରି ଦିଆଯାଇଛି। If you will listen to a woman narrating a story, as you listen, fill in the blanks for the following sentence given below by the selecting the correct option. Hello everybody. Today I will be narrating a story about a quick-witted courtier in the kingdom of Vijayanagara. ସମସ୍ତଙ୍କୁ ହ୍ୟାଲୋ, ମୁଁ ଗୋଟେ ଷ୍ଟୋରି କହିବାକୁ ଯାଉଛି। କାହାର ଷ୍ଟୋରି? ଗୋଟେ କ୍ୱିକ୍ ୱିଟେଡ୍ କୋର୍ଟିୟରର, ଗୋଟେ ମନ୍ତ୍ରୀର ଯିଏ ବହୁତ ଚତୁର, ବିଜୟନଗର ଏମ୍ପାୟାରର kingdom. A renowned scholar, proud of his abilities, once visited the kingdom of Vijayanagara. ଗୋଟେ ବହୁତ ନାମୀ ଦାମୀ ସ୍କଲର ଅଛନ୍ତି, ଗୋଟେ ମନ୍ତ୍ରୀ ଅଛି, ସେ କଣ ଅଛି, ତା କ୍ଷମତା ପାଇଁ ବହୁତ ଚର୍ଚ୍ଚାରେ ଅଛି। ତ ସେ ଥରେ କଣ କରୁଛନ୍ତି, ବିଜୟନଗର ଏମ୍ପାୟାରକୁ ବୁଲିବାକୁ ଆସିଛି। You see, he wanted to challenge the scholars in the court of King Vijay Krishna Deva Rai. ସେ କଣ କରିବାକୁ ଆସିଛି ବିଜୟନଗରକୁ? ସେ ଚ୍ୟାଲେଞ୍ଜ ଦବାକୁ ଆସିଛି ସେ ଚ୍ୟାଲେଞ୍ଜ କରିବାକୁ ଆସିଛି ତାଙ୍କ ରାଜାର, କୃଷ୍ଣ ଦେବା ରାୟ, ତାଙ୍କ ଯୋଉ ରାଜା ଅଛନ୍ତି ସେ କିଙ୍ଗଡମର, ବିଜୟନଗରର, ତାଙ୍କ କୋର୍ଟର, ତାଙ୍କ ସଭାର ଗୋଟେ ମନ୍ତ୍ରୀକୁ ସେ ଚ୍ୟାଲେଞ୍ଜ କରିବାକୁ ଆସିଛନ୍ତି। The court scholars did not want to accept the challenge as they were worried of being defeated by the visitor. ଯୋଉ ସେ ସଭାରେ ସମସ୍ତେ ମନ୍ତ୍ରୀମାନେ ବସିଛନ୍ତି, ସେମାନେ ସେ ଯାହା ବି ଚ୍ୟାଲେଞ୍ଜ ଦଉଛନ୍ତି, ସେ ତାକୁ ରାଜି ହେବାକୁ ଚାହୁଁନାହାନ୍ତି। କାହିଁକି? ସେ ଜାଣିଛନ୍ତି, ସେ ଭୟଭୀତ ଅଛନ୍ତି କି ସେ ହାରିଯିବେ, ସେ ଭିଜିଟର ଯିଏ ଆଇଛି ବୁଲିବାକୁ ତାଠୁ ହାରିଯିବେ। Beside this, they were also afraid that the king would be angry if they refused to face the scholar. ତା ଛଡ଼ା ସେମାନେ ଇଏ ବି ଭୟଭୀତ ହେଇଯାଇଛନ୍ତି, ଯଦି ସେ ହାରିଯିବେ ତାହେଲେ କିଙ୍ଗ, ତାଙ୍କ ରାଜା ତାଙ୍କ ଉପରେ ରାଗିଯିବେ। They knew that only the quick-witted Tenali Rama would be able to manage the situation. ସେ ଜାଣିଛନ୍ତି ଯେ ଗୋଟେ ଆମ ରାଜ୍ୟ, ଆମ ସଭାରେ ଗୋଟେ ଚତୁର ଲୋକ ଅଛି, ଯିଏ ହଉଛି ତେନାଲି ରାମା। ସେ ହିଁ ଏ ସିଚୁଏସନକୁ ଭଲସେ ହ୍ୟାଣ୍ଡେଲ କରିବ। So naturally they asked him for a solution. ତାହେଲେ ସେ ଯାଇକି ତେନାଲି ରାମା କହୁଛନ୍ତି, ଗୋଟେ ସଲ୍ୟୁସନ କାଢିବା ପାଇଁ କହିଲେ। As expected, Rama told them that he would accept the challenge. Rama କଣ କହିଲେ କି ହଉ, ମୁଁ ସେ ଯାହା ବି ଚ୍ୟାଲେଞ୍ଜ ଦେବେ ମୁଁ ତାକୁ ଦେଖିବି। The next day Rama arrived at the palace. ତାର ଦିନ ତେନାଲି ରାମା କଣ କରୁଛନ୍ତି? ତାଙ୍କ ସଭାକୁ ଯାଉଛନ୍ତି। Rama and the challenger sat facing each other. Rama challenger ଥିଲେ, ଯେ ଭିଜିଟର ଆସିଥିଲା ବୁଲିବାକୁ ବିଜୟନଗରକୁ, ସେ ଦି ଜଣକୁ ମୁହଁକୁ ଆମ୍ନା ସାମ୍ନା ହେଇକି ବସିଲେ। There was bundle wrapped in the silk kept near Rama. ଗୋଟେ ବଣ୍ଡଲ ହେଇକି ଗୋଟେ ପୁଜୁଳାରେ ସିଲ୍କର ଗୋଟେ କପଡ଼ାରେ ବନ୍ଧା ହେଇକି ଥିଲା ରାମା ପାଖରେ, ତେନାଲି ରାମା ପାଖରେ ଥୁଆ ହେଇଥିଲା। He placed his hand on the bundle and said to the visitor. Tenali Rama କଣ କଲେ? ସେ ବଣ୍ଡଲ ଉପରେ ହାତ ରଖିକି କହିଲେ, ଭିଜିଟରକୁ କଥା କହୁଛନ୍ତି, "Let us start by discussing the merits of Tilakastha Mahisha Bandhana." ସେ କହୁଛନ୍ତି ଆମେ ତାହେଲେ ଏଠୁ ଷ୍ଟାର୍ଟ କରିବା, ଗୋଟେ କଥାରୁ ଷ୍ଟାର୍ଟ କରିବା, ଡିସ୍କସ୍ କରିବା ଆମେ। କୋଉ କଥାଟା? ତିଳକଷ୍ଠ ମହିଷା ବନ୍ଧନ। The visitor was taken aback. ସେ ଯିଏ ଆସିଥିଲା ଚ୍ୟାଲେଞ୍ଜ ଦେବାକୁ, ସେ ପଛେ ଘୁଞ୍ଚିଗଲା। He had read thousands of works. ସେ ବହୁତ ହଜାର ହଜାର ସବୁ କଥା ସବୁ ପଢିଛନ୍ତି, ସବୁ କାମ ଦେଖିଛନ୍ତି। But he had never heard of this works. ହେଲେ ସେ ଇଏ କଥା ବିଷୟ ତ କେବେ ଶୁଣି ହିଁ ନାହାନ୍ତି କି ତିଳକଷ୍ଠ ମହିଷା ବନ୍ଧନା କଣ, ସେଇଟା ତ ଜାଣି ନାହାନ୍ତି। He had no idea what to say. ସେ ତାଙ୍କ ପାଖରେ କିଛି ଆଇଡିଆ ହିଁ ନାହିଁ ସେ କଣ କହିବେ। The scholar had to accept his defeat. ଏଠି ତାପରେ ସେ ସ୍କଲର ଯିଏ ଆସିଥିଲେ, ମନ୍ତ୍ରୀ ଯିଏ ବି ଆସିଥିଲେ ବୁଲିବାକୁ ବିଜୟନଗରକୁ, ସେ ତାଙ୍କୁ ହାର ସ୍ୱୀକାରିଲେ। Ashamed, he quietly left the palace. ସେ ଲଜ୍ଜାରେ ସେ ସଭାଟା ଛାଡ଼ିକି ପଳେଇଲେ। Now the king was curious to know about the great work of Rama had mentioned. ଏବେ ରାଜା ବହୁତ କ୍ୟୁରିୟସ୍, ମାନେ ବହୁତ ଉତାବଳା ଅଛନ୍ତି ଜାଣିବା ପାଇଁ କି ରାମା ଏଇ ଯୋଉ କଥାଟା କହିଲେ ସେଟା କଣ। Rama smiled and removed the silk. Rama ହସିକି ଯେ ସିଲ୍କ କପଡ଼ାଟା ପୂଜାରେ ବାନ୍ଧିଥିଲେ ସେଟା ହଟେଇଲେ। There was a huge bundle of sticks tied with the thick rope. ତା ଭିତରେ ସେ କଣ ଥିଲା? ବହୁତ ସାରା କାଠିର ବନ୍ଧା ହେଇକି ଥିଲା ଗୋଟେ ଥିକ୍ ରୋପରେ, ରସି ଭିତରେ ବନ୍ଧା ହେଇକି ଥିଲା। The king was puzzled and asked for an explanation. ରାଜା ପୁରା ଘାଣ୍ଟି ହେଇଯାଇଛନ୍ତି, ପଜଲ୍ଡ ହେଇଯାଇଛନ୍ତି। ସେ କହୁଛନ୍ତି, ଏଇଟା କଣ ବୁଝାଅ। Rama told him, Rama କହୁଛନ୍ତି, "O king, til is sesame." ଏଠି ଯୋଉ ଲେଖା ହେଇଛି କଣ? ତିଳକଷ୍ଠ ମହିଷା ବନ୍ଧନ, ତା ମାନେ ଅଛି ତିଲ ମାନେ କଣ? ସେସମି। ଆମେ ଜାଣିଛେ ରାଶି। କଷ୍ଠ ମାନେ ଷ୍ଟିକ୍, କାଠି। ତିଳ କଷ୍ଠ, ଯେଠି ତିଳ କଷ୍ଠ ଲେଖା ହେଇଛି, ତା ମାନେ ଅଛି ଷ୍ଟିକ୍ସ ଅଫ ସେସମି ପ୍ଲାଣ୍ଟ, ରାଶିର ଗଛର କାଠି ରହିବ। Displaying the rope, Rama said.
ରାମା ସେ ରୋପ୍ ଦେଖିଲା, ସବୁ କାଠିରେ ଗୁଡ଼େଇକି ଥିଲା, ତାକୁ କହୁଛନ୍ତି, "This is the rope used to tie the buffalo." ଏଇ ଯୋଉ ରସି ବନ୍ଧା ହେଲା, ସେ କାଠିରେ ଗୁଡ଼େଇ ହେଲା, ତାକୁ ଆମେ କଣ ପାଇଁ ୟୁଜ୍ କରୁଛୁ? ମହିଷୀ ମାନଙ୍କୁ ବାନ୍ଧିବା ପାଇଁ ୟୁଜ୍ ହୁଏ। ମହିଷା, ମହିଷା ମାନେ କଣ? ମହିଷା ମାନେ ହଉଛି ବଫେଲୋ। ମହିଷା ହଉଛି ବୁଫେଲୋ ମାନେ ମହିଷୀ। ବାନ୍ଧନା, ବାନ୍ଧନା ମାନେ ରୋପ୍। ପୁରା ଲାଇନ ମାନେ କହୁଛି, ତିଲ କାଷ୍ଠା ମହିଷା ବାନ୍ଧନା ମାନେ କଣ ଆମେ ବୁଝିଲୁ ଏଠି? ରାଶିର କାଠି ଯୋଉଥିରେ ଆମେ ମହିଷୀ ମାନଙ୍କୁ ବାନ୍ଧୁଛୁ, ଏଇ ଜିନିଷଟା ସେ କହିଲେ। The king burst out laughing. ରାଜା ପୁରା ହସିଲେ ଭାରି ଜୋରସେ। The poor visitor had become scared of hearing such a difficult name. ଯିଏ ଭିଜିଟର ଆସିଥିଲେ ବିଜୟନଗର ଏମ୍ପାୟାରକୁ ଚ୍ୟାଲେଞ୍ଜ ଦେବା ପାଇଁ, ସେ ପୁରା ଭୟଭୀତ ହେଇଗଲେ ଏଡ଼େ ବଡ଼ ନାଁଟା ଶୁଣିକି। In this way Rama had taught the arrogant scholar a lesson. ଏଇ କଥା ବୁଝେଇକି ରାମା ସେ ଯୋଉ ଆସିଥିଲେ ମନ୍ତ୍ରୀ, ତାଙ୍କୁ ଗୋଟେ ଲେସନଟା ବୁଝେଇଲେ। ଆସ ଏବେ ନେକ୍ସଟ କ୍ୱେଶ୍ଚନ ଆନ୍ସର ସବୁ କରିବା। ଏହାକୁ ଭିତରେ କଣ ଦିଆହେଇଛି? The rope tying the bundle of stick was dash. ଯୋଉ ରସିରେ ବନ୍ଧା ହେଇଥିଲା ସେ ଷ୍ଟିକକୁ, ସେଟା କଣ ଥିଲା? ଲୁଜ୍ ଥିଲା, ଥିକ୍ ଥିଲା ନା ସର୍ଟ ଥିଲା? ସେ ଥିଲା loose. The scholar is finally referred to as dash. ସ୍କଲରକୁ ଆମେ ଏଠି କଣ କଲୁ? Arrogant. Next question ଅଛି, you will once again listen to the story. As you listen, number of events of the story in the correct order occurring. ତମେ ଏବେ ଷ୍ଟୋରିଟା ପଢିଲ, ଏବେ ଯାହା ଷ୍ଟୋରି ଥିଲା, ଏବେ ଏଠି ଓଲଟା ସିଧା ହେଇକି ଲାଇନ୍ ସବୁ ଦିଆଯାଇଛି, ତମେ ତାକୁ ଲାଇନ୍ ବାଇ ଲାଇନ୍ ଅରେଞ୍ଜ କରିବ, ସଜାଡ଼ିକି ଲେଖିବ, କୋଉ ଲାଇନ୍ ପରେ କୋଉ ଲାଇନଟା ହେଇଥିଲା। ତାହେଲେ ଏଠି ଦିଆହେଇଛି, ଫାର୍ଷ୍ଟ ଲାଇନ୍ ଦିଆହେଇଛି, "The great scholar was ashamed because he did not know what to say." ଏଟା ତ ଫାର୍ଷ୍ଟ ହେଇନଥିଲା। ତାପରେ ସେକେଣ୍ଡ ଲାଇନ୍ କଣ ଦଉଛି? Rama accepted the challenge thrown by the visitor. Rama accept କରିଥିଲେ। ଥର୍ଡ ଲାଇନ୍ ଅଛି, Rama had bundle tied in silk when he came to the palace. Fourth, the king laughed at the explanation given by Rama. Fifth, the visitor wanted to show his superiority over others in the palace. Sixth, Rama showed the work to be a bundle of stick tied together by a rope. Seven, the king wanted to know more about the work mentioned by Rama. Eight, the court scholars were afraid of the king's anger. ତାପରେ ଆମେ ୟାକୁ ଲାଇନରେ ସଜାଡ଼ି ଲେଖିବା। ଫାର୍ଷ୍ଟ ଆସିବ କଣ? The visitor wanted to show his superiority over others in the palace. ଆଗ ଯୋଉ ଭିଜିଟର ଆସିଥିଲା, ମନ୍ତ୍ରୀ ଯିଏ ବି ଆସିଥିଲା ବୁଲିବାକୁ ବିଜୟନଗର, ସେ ତାର ସୁପିରିଟି ଦେଖିବାକୁ ଚାହୁଁଥିଲା ପ୍ୟାଲେସରେ। ସେକେଣ୍ଡ କଣ ହେଲା? The court scholars were afraid to the king's anger. ଯୋଉ ସଭାରେ ଯିଏ ବି ସମସ୍ତେ ମନ୍ତ୍ରୀମାନେ ବସିଥିଲେ, ସେମାନେ ଡରି ଯାଇଥିଲେ, କାଳେ ରାଜା ରାଗିଯିବେ। ତାପରେ କଣ? Rama accepted the challenge thrown by the visitor. Rama challenge accept କଲେ। Fourth, Rama had a bundle of stick and silk when he came to the palace. Rama ହାତରେ ବଣ୍ଡଲ ଅଫ ସିଲ୍କ ଥିଲା ଯେବେ ସେ ପ୍ୟାଲେସକୁ ଆସିଥିଲେ। ଫିଫ୍ଥ କଣ ହେଲା? The king wanted to know more about the work mentioned by Rama. ରାଜା ଆହୁରି ଜାଣିବାକୁ ଚାହୁଁଥିଲେ ରାମା ଯୋଉ କଥାଟା କହିଲେ ସେଟା କଣ। Rama showed the work to be a bundle of stick tied in a rope. Rama ତାଙ୍କ କଥା ଦେଖେଇଲେ କଣ? Stick tied in a rope. ଯୋଉ ବଣ୍ଡଲ ଥିଲା ସେଇଟା କଣ ଅଛି? କପଡ଼ା ଭିତରେ ସବୁ କାଠିଟାକୁ ବାନ୍ଧିକି ଆଣିଛନ୍ତି ରସିରେ। The great scholar was ashamed because he did not know what to say. Great scholar ଯେ ଆସିଥିଲେ, ତାଙ୍କୁ ଲଜ୍ଜା ଲାଗିଲା, ସେ କିଛି କହିପାରିଲେନି। Eight, the king laughed at the explanation given by the Rama. ରାଜା ହସିଲେ ତେନାଲି ରାମାର ସବୁ ଯାହା ଏକ୍ସପ୍ଲାନେସନ ଦେଲେ ତାକୁ ଶୁଣିକି। ଏଇଠି ଆମର ସବୁ ସରୁଛି The Wit That Won Hearts ର କ୍ୱେଶ୍ଚିନ୍ ଆନ୍ସର। ଆଶା କରୁଛି ତମକୁ ସବୁ ବୁଝିଯାଇଥିବ। ଯାହା ବୁଝି ହେଲାନି ସେଇଟା ମତେ କମେଣ୍ଟ କରିକି କହିବ, ଯାହା ତମକୁ ଡାଉଟ୍ ରହିଲା। ଆଉ ଯାହା ଯାହା ମୁଁ କହିଲି ସବୁ ନିଜ ନିଜ ଖାତାରେ ଲେଖିବ ଆଉ ଭଲସେ ପଢିବ।
ତମମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏଇଠି ରହିଲି,